ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର 6ଟି କ୍ଲାସ୍ ଆମେ ପୁରାପୁରି କମ୍ପ୍ଲିଟ୍ କରିସାରିଛେ। ଚାଲନ୍ତୁ ଆଜି ଆମେ ସେଇ ଆନ୍ସିଏଣ୍ଟ ହିଷ୍ଟ୍ରିର ପୁରା ମାରାଥନ୍ ଲଗେଇଦେବା, ଦେଖିବା ଆପଣମାନଙ୍କର କେତେ କୋଶ୍ଚିନ୍ ସେଥିରୁ ଆପଣଙ୍କର ମନେ ଅଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଅତି ନିକଟତର ହେଇ ଆସିଲାଣି, ତ ଆପଣମାନେ ଡାଇରେକ୍ଟ ମାରାଥନ୍ ଦେଖନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କେତୋଟି ଆନ୍ସର୍ ଆପଣଙ୍କର ଏଥିରୁ ଠିକ୍ ହେଉଛି। ଜଲ୍ଦି ଜଲ୍ଦି କରିବାକୁ। Coins of which Indian, sorry, coins of which dynasty show fondness for music? ତ ମ୍ୟୁଜିକ୍ ପାଇଁ କେଉଁ ଡାଇନାଷ୍ଟି ଆପଣଙ୍କର ଇଚ୍ଛା ଜାଗ୍ରତ କରିଥିଲା? ମନେ ରଖିବେ କ'ଣ ନା ଗୁପ୍ତ। ନେକ୍ସଟ ଦେଖିବା, କଳିଙ୍ଗ ୱାର କେବେ ହେଇଥିଲା ଆପଣଙ୍କର ନା 261 ବିସିରେ। ନେକ୍ସଟ ଦେଖିବା, ତ ଗ୍ରୀକ୍ ମାନଙ୍କୁ ଆପଣ ମାନେ ଇଣ୍ଡିଆରୁ କିଏ ବାହାରକୁ କରିଥିଲା? କିଏ ଆପଣଙ୍କର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ଦେଖିବା, ମେଟାଲିକ୍ କଏନ୍ସ କେବେ ଆପିୟର ହେଇଥିଲା ନା ପୋଷ୍ଟ ବେଦିକ ପିରିୟଡ଼। ନେକ୍ସଟ ଦେଖିବା, the Aryans were successful in their conflicts with the non Aryans because? ତ ଆରିୟନ୍ସ ମାନେ ସକ୍ସେସଫୁଲ୍ ହେଇଥିଲେ କାହା ବିରୁଦ୍ଧରେ ନା ନନ୍ ଆରିୟନ୍ସଙ୍କ ବିରୁଦ୍ଧରେ। କ'ଣ ପାଇଁ? କାରଣ ସେମାନେ ଚାରିୟଟ୍ସ ୟୁଜ୍ କରୁଥିଲେ, ଘୋଡ଼ା ଗାଡ଼ି ସେମାନେ ୟୁଜ୍ କରୁଥିଲେ, ସେଥିପାଇଁ ଆକୁ ସେମାନେ ହରାଇ ପାରୁଥିଲେ। ନେକ୍ସଟ ଦେଖନ୍ତୁ, ସୁଶ୍ରୁତ, ଚରକ, ଚର୍ବକ, ଧନ୍ୱନ୍ତରୀ, ତ ଆଙ୍କ ଭିତରୁ କିଏ ଫିଜିସିଆନ୍ ନୁହନ୍ତି? ଜାଣିଥିବେ କିଏ? ଚର୍ବକ ଆପଣ ନାଁ ଶୁଣିନଥିବେ ଭଲ ଭାବରେ। ସୁଶ୍ରୁତ ଆପଣଙ୍କର କ'ଣ ନା S for Sushruta, S for surgery ପାଇଁ ସିଏ ଫେମସ୍ ଆପଣଙ୍କର ଥିଲେ। ନେକ୍ସଟ ଦେଖିବା, ଚନ୍ଦ୍ରଗୁପ୍ତ ଟୁକୁ ଆମେ କେଉଁ ନାଁରେ ଜାଣିଛେ ଆମେ? ମନେ ରଖନ୍ତୁ, ବିକ୍ରମାଦିତ୍ୟ କହିଥିଲି। ଦେଖନ୍ତୁ, ଆମେ ପାଖାପାଖି 300ଟା କୋଶ୍ଚିନ୍ କରିବା, ତ ଆପଣମାନେ ଯଦି 250ଟା କୋଶ୍ଚିନ୍ର ଆନ୍ସର୍ ଠିକ୍ ଦେଇ ଦେଉଛନ୍ତି, ତ ଜାଣିବେ ଆପଣଙ୍କର ଲେଭେଲଟା ଠିକ୍ଠାକ୍ ଆପଣଙ୍କର ରହିଛି। ନେକ୍ସଟ ଦେଖନ୍ତୁ, ହରପ୍ପା ଆପଣଙ୍କର କେଉଁ ନଦୀ କୂଳରେ ଥିଲା ନା ରବି ନଦୀ କୂଳରେ ଥିଲା। ନେକ୍ସଟ ଦେଖିବା, What was the name of the tax received by the king from his subjects during the Vedic period? କ'ଣ କହିଲା ନା ବେଦିକ ପିରିୟଡ଼ରେ ଗୋଟେ ଟ୍ୟାକ୍ସର ନାଁ କ'ଣ ଥିଲା? ମନେ ରଖିବେ ନା ବଳି। ନେକ୍ସଟ ଦେଖିବା, ତ ଚାଣକ୍ୟ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ପଢ଼ିଥିଲେ? ଚାଣକ୍ୟ କିଏ ଥିଲେ ଆପଣଙ୍କର? କୌଟିଲ୍ୟ ବୋଲି ଆପଣ କହୁଛେ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମେଣ୍ଟର ଥିଲେ। ଇଏ କ'ଣ କରିଥିଲେ ନା ନନ୍ଦବଂଶକୁ ପୁରା ହଟେଇ ଦେଇଥିଲେ ଆପଣଙ୍କର। ତ ଇଏ କେଉଁଠି ପଡ଼ିଥିଲା ଆପଣଙ୍କର ନା ତକ୍ଷଶିଳା ନହେଲେ ତକ୍ଷଶିଳା, ଯାହା ବି ଆପଣ କହିପାରିବେ। ତ ବେଦିକ ଆରିୟନ୍ସ ମାନଙ୍କର ମେନ୍ ଫୁଡ଼୍ କ'ଣ ଥିଲା ନା ବାର୍ଲି ଆଉ ରାଇସ୍ ଆପଣଙ୍କର ଥିଲା। ନେକ୍ସଟ କ'ଣ କହିଲା ନା ବୁଦ୍ଧିଜିମ୍ ଆଉ ଜୈନିଜିମ୍ କ'ଣ ପାଇଁ, ମାନେ ସେ କେଉଁଥିରେ ବିଶ୍ୱାସ କରୁନଥିଲେ? ମନେ ରଖିବେ ନା କାଷ୍ଟ ସିଷ୍ଟମରେ। ତ ଏଇ ଦୁଇଟା ଜାତି ଆମର ଏଇଥିପାଇଁ ବାହାରିଥିଲା କ'ଣ ନା ଆଗରୁ ଯେଉଁ ବ୍ରାହ୍ମଣ ମାନେ ଯେଉଁ ବ୍ରାହ୍ମଣ କ୍ଷତ୍ରିୟ ଆଙ୍କର ଯେତକ ସୁପିରିୟରିଟି ଥିଲା ଆଙ୍କର, ତାକୁ ଭାଙ୍ଗିବା ପାଇଁ ହିଁ ଏମାନେ ଗୋଟେ ଅଲଗା କାଷ୍ଟ ସିଷ୍ଟମ ଏମାନେ ବାହାର କରିଥିଲେ। ନେକ୍ସଟ ଦେଖିବା, ତ ପୁରୁଷପୁରାର ଅଲଗା ନାଁଟା କ'ଣ ନା ପେଶାୱର। ନେକ୍ସଟ ଦେଖିବା, ତ ଅଶୋକା ମନେ ରଖିବେ, which wife of Emperor Ashoka exerted great influence on him? ତ ଜାଣିଥିବେ ଯେଉଁ କାରୁବାକି ଥିଲେ ଆପଣଙ୍କର ଓଡ଼ିଶାର, ତା ପାଇଁ ସିଏ ଆସିଥିଲେ ଆମର କଳିଙ୍ଗ ଯୁଦ୍ଧ ହିଁ ସିଏ କରିଥିଲେ। ମନେ ରଖିବେ କିଏ? କାରୁବାକି। ଏଇଟା ଆପଣଙ୍କର ଓଡ଼ିଶାରେ ବି ପକାଇ ଦେଇପାରେ। ନେକ୍ସଟ ଦେଖିବା, ସାଞ୍ଚି ସ୍ତୂପ ଆପଣଙ୍କର କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ନେକ୍ସଟ ଦେଖିବା, among the Ravi, Sutlej, Jhelum, Chenab, on the opposite banks of which river did the armies of Alexander and Porus camp? ତାଙ୍କର କ୍ୟାମ୍ପଟା କେଉଁଠି ଥିଲା ନା ଝେଲମ ନଦୀ କୂଳରେ। ନେକ୍ସଟ ଦେଖିବା, ଆକୁ କ'ଣ କହନ୍ତି? ଆଲେକ୍ଜାଣ୍ଡର ପୋରସ୍ କେବେ ଯୁଦ୍ଧ ହେଇଥିଲା? ବ୍ୟାଟଲ୍ ଅଫ୍ ହିଡାସ୍ପେସ୍। ନେକ୍ସଟ ଦେଖିବା, ତ ଆମଙ୍ଗ ଦ ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ, ସ୍କନ୍ଦଗୁପ୍ତ, ତ କେଉଁମାନେ କ'ଣ କରିଥିଲେ ନା ହୁନ୍ସ ମାନଙ୍କୁ ଇନଭେଡ଼ିଂ କରିବାରୁ ରଖିପାରିନଥିଲେ? କିଏ ନା ସ୍କନ୍ଦଗୁପ୍ତ, ଇଏ ହିଁ ତାକୁ ରକ୍ଷା କରିପାରିନଥିଲେ। ତ ଏମାନେ ଆକ୍ରମଣ ଆଙ୍କ ସମୟରେ ବହୁତ କରିଥିଲେ। ସେଥିପାଇଁ କ'ଣ ହେଇଥିଲା? ଗୁପ୍ତ ବଂଶ ଆମର ଲୋପ ହେଇଯାଇଥିଲା। ନେକ୍ସଟ ଦେଖିବା ନା ବିମ୍ବିସାରଙ୍କୁ କିଏ ମାରିକି ରାଜା ହେଇଥିଲେ? କିଏ ତାଙ୍କ ପୁତ୍ର କିଏ ଥିଲେ? ଅଜାତ ଶତ୍ରୁ। ନେକ୍ସଟ ଦେଖିବା, ପଚାରିଲା କି ଆମଙ୍ଗ କୁଜୁଳ କୋଡଫିସେସ୍, ଭୀମ କୋଡଫିସେସ୍, କନିଷ୍କ କଡଫିସେସ୍, ତାହେଲେ କ'ଣ ପଚାରିଲା ନା କିଏ ବୁଦ୍ଧିଜୀବୀ ଆପଣଙ୍କର ନେଇଥିଲେ? କିଏ? କନିଷ୍କ ଆପଣଙ୍କର। ମନେ ରଖିଥିବେ, ଏ କେ ଏ କେ ଆପଣ ପଢ଼ିଥିଲେ, କାରଣ ସେ ଫୋର୍ଥରେ ହିଁ ଇଏ ହିଁ କରିଥିଲେ ଆପଣଙ୍କର ଏ କେ ଏ କେ, ହଁ ନା ନାହିଁ? ନେକ୍ସଟ ଦେଖିବା, during the Gupta rule, which among the Bhanugupta, Bhagabhata, Aryabhata, Varahamihira was both a great mathematician and astronomer? ମନେ ରଖିବେ କିଏ ନା ଆର୍ଯ୍ୟଭଟ୍ଟ। ଇଏ କ'ଣ ଥିଲେ? ଗ୍ରେଟ୍ ମ୍ୟାଥମେଟିସିଆନ୍ ଆଉ ଆଷ୍ଟ୍ରୋନମର, ଦୁଇ ଜଣ ଯାକ ଦୁଇଟା ଯାକ ଇଏ ହିଁ ଥିଲେ। କିଏ? ଆର୍ଯ୍ୟଭଟ୍ଟ। ତ ଗୁପ୍ତଙ୍କର କୋର୍ଟ ଲାଙ୍ଗୁଏଜ କ'ଣ ଥିଲା ନା ସାଂସ୍କ୍ରିଟ ଥିଲା। ନେକ୍ସଟ ଦେଖନ୍ତୁ, ଆମ କଦମ୍ବ ଡାଇନାଷ୍ଟି, ସାତବାହନ, ବାକାଟକ ଆଉ Gupta dynasty. During which reign did engravings begin for the first time in the Ajanta caves? ମାନେ ପଥରରେ ଖୋଦିତ ଲେଖା କାହା ସମୟରେ ଆରମ୍ଭ ହୋଇଥିଲା ନା ସାତବାହନଙ୍କ ସମୟରେ। ନେକ୍ସଟ ଦେଖିବା, ତ କନିଷ୍କ, ଅଶୋକ, ବିମ୍ବିସାର, ହର୍ଷବର୍ଦ୍ଧନ। ପଚାରିଲା କ'ଣ? Who was the last ruler to have been proficient in Sanskrit? ତ ସାଂସ୍କ୍ରିଟରେ ଲାଷ୍ଟ ରୁଲର ଯିଏକି ମାନେ ସାଂସ୍କ୍ରିଟରେ ପ୍ରୋଫିସିଏଣ୍ଟ ଥିଲେ, ଭଲସେ କହିପାରୁଥିଲେ, କିଏ ନା ହର୍ଷବର୍ଦ୍ଧନ। ନେକ୍ସଟ ଦେଖିବା, ତ ଗୁପ୍ତ ଡିନାଷ୍ଟି କ'ଣ ଫେମସ୍ ନା ଆର୍ଟ ଆଉ ଆର୍କିଟେକ୍ଚର ପାଇଁ ଫେମସ୍। ତାହେଲେ କ'ଣ କହୁଛି? ବେଦିକ ପିପୁଲଙ୍କୁ କ'ଣଟା ଜଣାନଥିଲା? ମନେ ରଖିବେ, ଟବାକୋ ହିଁ ଜଣାନଥିଲା। ପଚାରିଲା, ଇଣ୍ଡସ୍ ପିପୁଲଙ୍କର ମାନେ ମେନ୍ ବଞ୍ଚିବାର ଶୈଳୀ କ'ଣ ଥିଲା ନା ଏଗ୍ରିକଲଚର। ଏଗ୍ରିକଲଚର ହିଁ ସେ ବଞ୍ଚୁଥିଲେ। ନେକ୍ସଟ ଦେଖିବା, ସାଞ୍ଚି କ'ଣ ପାଇଁ ଆପଣଙ୍କର ଫେମସ୍? ମନେ ରଖିବେ, ଲାର୍ଜେଷ୍ଟ ବୁଦ୍ଧିଷ୍ଟ ସ୍ତୂପ ଅଛି ବୋଲି ସେଠି ଆପଣଙ୍କର ଫେମସ୍ ହେଇଛି। ସାଞ୍ଚିଟା କେଉଁଠି ଅଛି ଆପଣଙ୍କର? ମଧ୍ୟପ୍ରଦେଶରେ ଅଛି। ନେକ୍ସଟ ଦେଖିବା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁଟାକୁ ବିଲଙ୍ଗ କରୁଛି? ମନେ ରଖିବେ, ବ୍ରୋଞ୍ଜ ଏଜ୍କୁ। ନେକ୍ସଟ ଦେଖିବା, in with which period are the Ajanta paintings associated? Ajanta paintings କାହା ସହିତ ଆସୋସିଏଟେଡ୍? ମନେ ରଖିବେ, ଗୁପ୍ତା ପିରିୟଡ଼। ନେକ୍ସଟ ଦେଖିବା, ତ ଗ୍ରୀକ୍ ରୋମାନ ଆର୍ଟ ଏଇଟା କ'ଣ ଆପଣ ନା ଗାନ୍ଧାର ଆର୍ଟ, ମନେ ରଖିବେ। ନେକ୍ସଟ ଦେଖିବା, ଗ୍ରେଟ୍ ଷ୍ଟୋନ୍ କଲଚର 500 BC to 100 BC କ'ଣ କହିଲା? Introduces us to that historical period of South Indian history which was marked by the use of ଏ ଯେଉଁ ଗ୍ରେଟ୍ ଷ୍ଟୋନ୍ କଲଚର ହେଲା କ'ଣ ପାଇଁ ଆପଣଙ୍କର ଥିଲା? ଆପଣଙ୍କର ମନେ ରଖିବେ, burial surrounded by large megaliths. Megaliths ମାନେ ବଡ଼ ବଡ଼ ପଥର, ମନେ ରଖିଲେ। ନେକ୍ସଟ ଦେଖନ୍ତୁ, ତ ହରପ୍ପା ପିପୁଲ ମାନେ କେଉଁଟା ଆପଣଙ୍କର ଫାଷ୍ଟ ପ୍ରଡକ୍ସନ୍ କରିଥିଲେ? ମନେ ରଖିବେ, କଟନର। The art style which is considered to have synthesized the features of both Indian and Greek art, ମାନେ ଦୁଇ ଜଣଙ୍କର ମିଶିଛି କ'ଣ? Indian art plus Greek art ମିଶିକି ଆପଣଙ୍କର କ'ଣ ହେଇଛି ନା ଗାନ୍ଧାର ଆର୍ଟ ହେଇଛି। ଆଉ କ'ଣ କହନ୍ତି? ଇଣ୍ଡୋ ଗ୍ରୀକ୍ ଆର୍ଟ ବି ଆକୁ, ସରି, ଗ୍ରୀକ୍ ରୋମାନ ଆର୍ଟ ବି ଆକୁ କହନ୍ତି। ନେକ୍ସଟ ଦେଖିବା, ତ ଗୋଲ୍ଡ କଏନ୍ସ ଆପଣଙ୍କର କିଏ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମନେ ରଖିବେ, ଗ୍ରୀକ୍ସ ମାନେ। କହିଥିଲେ ଆପଣଙ୍କୁ ଏଇଟା। The reason behind the popularity of Takshashila. ତକ୍ଷଶିଳାର popularity କ'ଣ ପାଇଁ ହେଇଥିଲା ନା ଗାନ୍ଧାର ଆର୍ଟ ଯୋଗୁଁ ହିଁ ଫେମସ୍ ହେଇଥିଲା। ନେକ୍ସଟ ଦେଖନ୍ତୁ, by which name was the religious teachers opposed to Vedas and Brahmanism known as in the post Vedic period? କ'ଣ କହୁଛି ନା ଶ୍ରମଣଜ। ଏମାନେ କ'ଣ ରିଲିଜିୟସ୍ ଟିଚର ଥିଲେ, ଯେଉଁମାନେ କ'ଣ କହୁଥିଲେ ନା ବେଦ ଆଉ ବ୍ରାହ୍ମଣମାନଙ୍କୁ ଏମାନେ କ'ଣ କହୁଥିଲେ? ତାଙ୍କୁ ଏମାନେ ଅପୋଜ କରୁଥିଲେ, ଏମାନେ ମନା କରୁଥିଲେ ତାଙ୍କୁ। ତ କ'ଣ କହିଲା ନା ଯେଉଁ ମିଣ୍ଟିଂ ଅଫ୍ ହରପ୍ପାନ କଏନ୍ ହେଇଛି, ସେଟା କେଉଁ ମଟେରିଆଲରେ ଆପଣଙ୍କର ହେଇଥିଲା? ମନେ ରଖିବେ, ଟେରାକୋଟାରେ। ନେକ୍ସଟ ଦେଖନ୍ତୁ, two Indians associated with the discovery of Indus Valley Civilization. ମନେ ରଖିବେ କ'ଣ ନା ଆର୍ ଡି ବାନାର୍ଜୀ ଆଉ କ'ଣ ଏଚ୍ ଡି, ସରି, କ'ଣ ଦୟାରାମ ସାହାଣୀ। ନେକ୍ସଟ ଦେଖନ୍ତୁ, ପଚାରିଲା advanced water management system କେଉଁଠି ଥିଲା ଆପଣଙ୍କର ନା ଧୋଳାବୀରା। ଧୋଳାବୀରା ଆପଣଙ୍କର କେଉଁଠି ଅଛି? ଗୁଜୁରାଟରେ ଆପଣଙ୍କର ଅଛି। ନେକ୍ସଟ ଦେଖିବା, ତ ହରପ୍ପାନ କଲଚର ମାନେ ଜେନେରାଲି କେଉଁ କେଉଁ ଟୁଲ୍ସରେ ଏମାନଙ୍କର ବନାଉଥିଲେ? ମନେ ରଖିବେ, କପର, ଟିନ୍ ଆଉ ବ୍ରୋଞ୍ଜରେ ବନାଉଥିଲେ। ତ ଆପଣମାନେ ମନେ ମନେ ଆନ୍ସର୍ ଦିଅନ୍ତୁ କୋଶ୍ଚିନ୍ ତକ ପଢ଼ିକି, ତାହେଲେ ଯାଇକି ଆପଣଙ୍କର କିଛି ନା କିଛି ଇମ୍ପ୍ରୁଭ୍ ହେବ। ଦେଖିଲେ ଆନ୍ସର୍ ଦେଖିଦେବେ କିଛି ଲାଭ ନାହିଁ। କୋଶ୍ଚିନ୍ ପଢ଼ନ୍ତୁ, ନିଜେ ଟିକେ ଆନ୍ସର୍ ଟିକେ ବି ଭାବନ୍ତୁ ଟିକେ ନାକୁ। Which archaeologist made the initial discovery of the Indus Valley Civilization? ତ ମନେ ରଖିବେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଫାଷ୍ଟ କିଏ କରିଥିଲା ଆପଣଙ୍କର? ମନେ ରଖିବେ, ସରି, ମହେଞ୍ଜୋଦାରୋଟା କିଏ କରିଥିଲା ଆପଣଙ୍କର? ରାଖାଲ ଦାସ ବାନାର୍ଜୀ। ଯଦି ହରପ୍ପା ଦେଖିବେ, ଏଚ୍ ଡି, ଏଚ୍ ଡି, ଏଚ୍ରେ ହେଲା ହରପ୍ପା, ଡିରେ ହେଲା ଦୟାରାମ ସାହାଣୀ। ପଚାରିଲା ଚାଲକୋଲିଥିକ୍ ଏଜ୍ କହିଥିଲେ ଆପଣ ମନେ ପକାନ୍ତୁ, C for Chalcolithic, C for copper. Among the Indus Valley Civilization cities of Harappa, Mohenjo-daro and Lothal, କେଉଁଟା ଆପଣଙ୍କର ଇଣ୍ଡିଆରେ ଲୋକେସନ୍ ଅଛି ତାର? ମନେ ରଖିବେ, ଲୋଥଲଟା ଅଛି କେଉଁଠି? ଗୁଜୁରାଟ ଆପଣଙ୍କର ଅଛି। ଡକୟାର୍ଡ଼ ଯେଉଁଟା ଆମେ କହୁଛେ, ତ ଏଇଥିରେ ଆପଣଙ୍କର ପାକିସ୍ତାନରେ ଅଛି। କେଉଁଟା? ହରପ୍ପା ଆଉ ମହେଞ୍ଜୋଦାରୋ। ପଚାରିଲା କ'ଣ? Main source of information on the Harappan culture. ତ କେଉଁ ସୋର୍ସରେ ଆମେ ଜାଣିଲେ କି ହରପ୍ପାନ କଲଚର ଥିଲା ବୋଲିକି? ମନେ ରଖିବେ, ଆର୍କିଓଲୋଜିକାଲ ଏକ୍ସକାଭେସନ୍, ପ୍ରତ୍ନତାତ୍ତ୍ୱିକ। The earliest evidence for the occurrence of silver in India has been found from Harappan culture. With which age is the Indus Valley Civilization related? ମନେ ରଖିବେ କ'ଣ ନା ପ୍ରୋଟୋ ହିଷ୍ଟ୍ରିକ୍ ଏରା। କେଉଁଟା ଆପଣଙ୍କର ହରପ୍ପାନ କଲଚରଟା ଆପଣଙ୍କର ବିଲଙ୍ଗ କରୁଛି। Indus Valley Civilization was discovered first. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ କେଉଁଟା ଆପଣଙ୍କର ଫାଷ୍ଟ ଡିସ୍କଭର ହେଇଥିଲା ନା ହରପ୍ପା, ଯିଏକି ଦୟାରାମ ସାହାଣୀ ଡିସ୍କଭର କରିଥିଲେ। ପଚାରିଲା କ'ଣ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକମାନେ କାହା ସହିତ ଆକ୍ୱେଣ୍ଟେଡ଼ ନଥିଲେ? ମନେ ରଖିବେ, ଆଇରନ୍ର ସେମାନେ ଜାଣିନଥିଲେ ଅଛି ବୋଲିକା। ପଚାରିଲା କେଉଁଟା ଆପଣଙ୍କର ଫର୍ଟିଫାଏଡ଼ ହେଇନଥିଲା? ମନେ ରଖିବେ, ସୁରକୋଟଦା ଆପଣଙ୍କର ଫର୍ଟିଫାଏଡ଼ ହେଇନଥିଲା। ଚାନୁଦାର ମନେ ରଖିବେ କ'ଣ ନା ସିଟି ୱିଦାଉଟ୍ ସିଟାଡେଲ୍। ମିନ୍ସ କ'ଣ? ଆପଣଙ୍କର ଗୋଟେ ଜାଗାଟା ହେଇଥିବ, ଉପରେ ଗୋଟେ ବଡ଼ ଜାଗାଟା ଥିବ ଆଉ ଏଠି ତଳେ ଆପଣଙ୍କର ଛୋଟ ଛୋଟ ଘର ହେଇଥିବ, ଯେଉଁଠି ରାଜାମାନେ ରହିବେ, ଏଠି ଲୋକମାନେ ରହିବେ, ଆଉ କହନ୍ତି ସିଟାଡେଲ୍। କିନ୍ତୁ ଚାନୁଦାରରେ ଆପଣଙ୍କର କ'ଣ ସିଟାଡେଲ୍ ଆପଣଙ୍କର ନଥିଲା। କ'ଣ କହିଲେ ଆପଣ ଦେଖନ୍ତୁ ତାପରେ, Where have evidences of house wells come from? House ୱେଲ୍ସରେ ଆପଣଙ୍କର କେଉଁଠୁ ଆସିଲା ନା ମହେଞ୍ଜୋଦାରରେ ଆପଣଙ୍କର ହେଇଥିଲା। ନେକ୍ସଟ ଦେଖନ୍ତୁ, ରୋପର, କାଲିବଙ୍ଗାନ, ଲୋଥଲ, ବନାୱାଲି। ପଚାରିଲା କ'ଣ, ଗୁଜୁରାଟରେ ଆପଣଙ୍କର କେଉଁଟା ହେଇଛି? ଫାଷ୍ଟରୁ କହିଛି ନା ଲୋଥଲଟା ଆପଣଙ୍କର। ବନାୱାଲି ଆପଣଙ୍କର କେଉଁଠି ନା ହରିୟାଣାରେ। ମନେ ରଖିବେ, କେଉଁଠି? ହରିୟାଣାରେ। କାଲିବଙ୍ଗାଟା ଆପଣଙ୍କର ରାଜସ୍ଥାନରେ। ରୋପରଟା ଆପଣଙ୍କର କେଉଁଠି ଅଛି କୁହନ୍ତୁ ନା ଆପଣଙ୍କର ପଞ୍ଜାବରେ ଆପଣଙ୍କର ରୋପରଟା ଅଛି, ମନେ ରଖିବେ। ନେକ୍ସଟ ଦେଖନ୍ତୁ, ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କେଉଁଟା ଆପଣଙ୍କର ମେନ୍ ଫିଚର ଥିଲା? ମନେ ରଖିବେ ନା ଟାଉନ୍ ପ୍ଲାନିଂ। ପଚାରିଲା କ'ଣ, ଡ୍ୟାନ୍ସିଂ ଗର୍ଲ ଯେଉଁ ଫାଉଣ୍ଡ ଆପଣଙ୍କର ହେଇଛି, ସେଟା କେଉଁଥିରେ ମେଡ଼ ହେଇଥିଲା? ମନେ ରଖିବେ, ଟେରାକୋଟା ଫିଗରିନ୍ସରେ ହିଁ ମେଡ଼ ହେଇଥିଲା। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକମାନେ କାହାକୁ ପୂଜା କରୁଥିଲେ? ମନେ ରଖିବେ, ପଶୁପତିକୁ ହିଁ ପୂଜା କରୁଥିଲେ ସିଏ। ତ ଗ୍ରେଟ୍ ବାଥ୍ ଆପଣଙ୍କର କେଉଁଠି ଅଛି ନା ମହେଞ୍ଜୋଦାରରେ ଅଛି। ତ ଆଲେକ୍ଜାଣ୍ଡାର କେବେ ଇଣ୍ଡିଆକୁ ଇନଭେଡ୍ କଲେ? ମନେ ରଖିବେ, 326 ବିସିରେ। ମୌର୍ଯ୍ୟନ୍ ଡିନାଷ୍ଟିର ଫାଉଣ୍ଡର କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବେଦାନ୍ତର ମିନିଂ କ'ଣ? ଉପନିଷଦ। ଉପନିଷଦ ମାନେ କ'ଣ? ପାଖରେ ବସିକି ଯେଉଁଟା ପଢ଼ନ୍ତି ଆମର। ହାର୍ବର, ତ ହାର୍ବରର ଏଭିଡେନ୍ସ ଆମେ କେଉଁଠି ପାଇଥିଲେ? ଲୋଥଲରେ। ପଚାରିଲା କ'ଣ, ମହାୟାନ ବୁଦ୍ଧିଜିମ୍ ଆଉ ହୀନୟାନ ବୁଦ୍ଧିଜିମ୍ ଭିତରେ ମେନ୍ ଡିଫରେନ୍ସ କ'ଣ ଥିଲା? ମନେ ରଖିବେ, worship of God and goddess. ତ ଜଣେ କହୁଥିଲେ ଆମେ ତାକୁ ମୂର୍ତ୍ତି ହିସାବରେ ପୂଜା କରିବୁ, ଆଉ ଜଣେ କହୁଥିଲେ ଆମେ ତାଙ୍କୁ ସେଇ ହିସାବରେ ତାଙ୍କୁ ପୂଜା କରିବୁ। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସ୍କ୍ରିପ୍ଟଟା କ'ଣ ଥିଲା? ମନେ ରଖିବେ, କିଛି ୟାଙ୍କର ସ୍କ୍ରିପ୍ଟ ନଥିଲା। ତ ପିକ୍ଟୋରିଆଲ ଥିଲା ଆଉ ଅନଡିସିଫର୍ଡ, ମାନେ ଆଉ କେହି ବୁଝିପାରୁନଥିଲେ। ଏମିତି ଲେଖା ହେଇଥିଲା, କେହି ବୁଝିବାକୁ ସକ୍ଷମ ନଥିଲେ। ତ ଚୋଳା କିଙ୍ଗଡମ୍ର କ୍ୟାପିଟାଲ ଆପଣଙ୍କର କ'ଣ ଥିଲା ନା ଉରାୟୁର। ତ ରିଗ୍ ବେଦିକ ପିରିୟଡ଼କୁ କ'ଣ ଜଣାନଥିଲା? ମନେ ରଖିବେ, ବର୍ଣ୍ଣ ସିଷ୍ଟମ୍ ତାଙ୍କୁ ଜଣାନଥିଲା। ବର୍ଣ୍ଣ ମାନେ କ'ଣ? ଆମେ ଯେଉଁଟା କହୁଛେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। ତ କିଙ୍ଗ ଖାରବେଳ କେଉଁ ଡିନାଷ୍ଟିକୁ ବିଲଙ୍ଗ କରନ୍ତି? ମନେ ରଖିବେ, ଛେଦି ଡିନାଷ୍ଟିକୁ। କେଉଁଟାର ନା କଳିଙ୍ଗର, ଆମ କଳିଙ୍ଗର। ତ କେଉଁ ବୁଦ୍ଧିଷ୍ଟ ମଙ୍କ ଆପଣଙ୍କର ତିବେତରେ ବୁଦ୍ଧିଜିମ୍କୁ ପୁରାପୁରି ସ୍ପ୍ରେଡ୍ କରିଥିଲେ? ମନେ ରଖିବେ, ପଦ୍ମ ସମ୍ଭବ। ନେକ୍ସଟ ଦେଖନ୍ତୁ, Mention the centre of the Roman trade during the Sangam age. Sangam ଏଜ୍ରେ ଆପଣଙ୍କର ରୋମାନ ଟ୍ରେଡ୍ କେବେ କେଉଁଠି କରିଥିଲେ ଆପଣଙ୍କର ନା ମୁସିରି ଠାରେ। ତ କେଉଁ ରିଲିଜନ୍ କ'ଣ କହୁଛି ନା desire is the cause for all suffering? ସେଟା କିଏ କହୁଥିଲେ? ବୁଦ୍ଧିଜିମ୍ ହିଁ କହୁଛି। ଚାରିଟା ସିଏ କହୁଥିଲେ ଆପଣଙ୍କର, ବୁଝିଲେ ନା? ତ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା? RBPK, ମନେ ରଖିବେ, କେଉଁଠି? ରାଜଗିରିରେ ହେଇଥିଲା। ତ ହର୍ଷଚରିତ କିଏ ଲେଖିଥିଲେ ନା ବାଣଭଟ୍ଟ। ଭଲ ଭାବେ ଜାଣିଥିବେ, ଏଇଟା ଆମେ ବହୁତ ଥର କରିଛେ ଆମେ। ତ ଅଶୋକଙ୍କର ଯେଉଁ କଳିଙ୍ଗର ଯେଉଁ କ୍ୟାମ୍ପେନ୍ ଥିଲା, ଏଇଟା କେଉଁଥିରେ ଲେଖା ହେଇଛି ନା ରକ୍ ଏଡିକ୍ଟ 13। ମନେ ରଖିବେ, 13ତମ ରକ୍ ଏଡିକ୍ଟରେ ଲେଖା ହେଇଛି। ତ ଦେବନାମ ପ୍ରିୟା ଆଉ ପ୍ରିୟଦର୍ଶୀ, ଏଇଟା କାହା ନା? ଅଶୋକା। କାରଣ ଅଶୋକା ନା କୋଉଠି ବେଶୀ ଲେଖା ହେଇନି ଆପଣଙ୍କର, ଦେବନାମ ପ୍ରିୟ, ପ୍ରିୟଦର୍ଶୀ ହିଁ ଲେଖା ହେଇଛି। ତ ନିସ୍କା ଗୋଟେ ଟାଇପ୍ର କଏନ୍, ଯେଉଁଟା ଆପଣଙ୍କର ଗୁପ୍ତ ପିରିୟଡ଼ରେ ହିଁ ୟୁଜ୍ ହେଉଥିଲା। ତ କେଉଁ ବେଦରେ ଆପଣଙ୍କର ସାକ୍ରିଫିସିଆଲ ଫର୍ମୁଲା ଲେଖା ହେଇଛି? ମନେ ରଖିବେ, ଯଜୁର୍ବେଦରେ। ଚାରିଟା ବେଦ ଆପଣଙ୍କର ଅଛି: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଋଗ୍ବେଦରେ ଆପଣଙ୍କର ମନ୍ତ୍ର ମନ୍ତ୍ର ଲେଖା ହେଇଛି, ସାମବେଦରେ ସଙ୍ଗୀତ ବିଷୟରେ ଲେଖା ହେଇଛି, ଅଥର୍ବବେଦରେ ଯାଦୁ ବିଷୟରେ ଲେଖା ହେଇଛି। ତ କାଳିଦାସ କାହା କୋର୍ଟରେ ଥିଲେ? ଚନ୍ଦ୍ରଗୁପ୍ତ ଟୁଙ୍କ କୋର୍ଟରେ ଥିଲେ। ତ ଫାଷ୍ଟ ଗ୍ରାମାରିଆନ୍ କିଏ ଥିଲେ ସାଂସ୍କ୍ରିଟ ଲାଙ୍ଗୁଏଜର? ମନେ ରଖିବେ, ପାଣିନି। ଏଇଟା ଭଲ ଭାବେ ଜାଣିଥିବେ। ତ କବିରାଜ କିଏ ଆପଣଙ୍କର? ସ୍କନ୍ଦଗୁପ୍ତ ନୁହଁ, କିଏ? ସମୁଦ୍ରଗୁପ୍ତ। ତ ଆର୍ଲି ବେଦିକ ପିରିୟଡ଼ରେ ସମିତି ବୋଲି ଆମେ କାହାକୁ କହୁଥିଲେ? ପପୁଲାର ଆସେମ୍ବଲି ଯେଉଁ ହେଉଥିଲା, ତାକୁ ଆମେ ସମିତି ବୋଲି କହୁଥିଲେ।
ତ ମନୁସ୍ମୃତି କାହା ସହିତ ଡିଲ୍ କରୁଛି? ଲ ସହିତ ଡିଲ୍ କରୁଛି। ଚାଇନିଜ୍ ପିଲଗ୍ରିମ୍ କିଏ ଆସିଥିଲେ ହର୍ଷବର୍ଦ୍ଧନ ସମୟରେ? H for Harshavardhana, H for Hiuen Tsang. Indian Napoleon କାହାକୁ ବୋଲି କହୁଛେ ଆମେ? ସମୁଦ୍ରଗୁପ୍ତ ବୋଲି କହୁଛେ, ଯିଏକି ଗୋଟେ କଏନ୍ରେ ବୀଣା ବଜାଉଥିବାର ଦୃଶ୍ୟ ବିଷୟରେ ଅଛି ତାଙ୍କର ବି। କବିରାଜ ବୋଲି ତାକୁ ଆମେ କହୁଛେ। ତ ଅଶୋକଙ୍କର ଇନସ୍କ୍ରିପସନ୍କୁ କିଏ ଡେସିଫିୟର କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ? ନା ଜେମ୍ସ ପ୍ରିନ୍ସେପ୍। କେବେ? 1837 ମସିହାରେ। ବର୍ଦ୍ଧମାନ ମହାବୀରଙ୍କୁ ଆଉ କ'ଣ କୁହାଯାଏ? ଜିନ ଅର୍ ଜିତେନ୍ଦ୍ରିୟ, ଯିଏକି ନିଜକୁ କଙ୍କର କରିଥିଲେ। ଆମର ଯେଉଁ ଯେତକ ଇନ୍ଦ୍ରିୟ ତକ ଅଛି, ତାକୁ ସିଏ ଜିତିଥିଲେ, ତାପରେ ତାକୁ ବଶ କରି ରଖିଥିଲେ ତାକୁ। ମହାବୀରଙ୍କର ଫାଷ୍ଟ ଡିସାଇପୁଲ, ତାଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ? ନା ଜମାଲି। ଇଏ କିଏ ଆପଣଙ୍କର? ତାଙ୍କର ଜୁଆଇଁ ଇଏ। ଲିଚ୍ଛୱି ଦୌହିତ୍ର କାହାକୁ ଆମେ କହୁଛେ? ଚନ୍ଦ୍ରଗୁପ୍ତ ୱାନ୍କୁ। ବୁଦ୍ଧ, ଧାମ, ସଂଘକୁ କ'ଣ କହନ୍ତି? ତ୍ରିରତ୍ନ ବୋଲି କହନ୍ତି, ଜୁଏଲ୍ସ ବୋଲି କହନ୍ତି, ଥ୍ରୀ ଜୁଏଲ୍ସ ବୋଲି କହନ୍ତି ତାକୁ। ତ ଆମରି ଏଇଟା ହେଉଛି ଆପଣଙ୍କର ହରପ୍ପାନ ସାଇଟ୍ ଗୋଟେ। ଏଇଟା କେଉଁଠି ଅଛି ଆପଣଙ୍କର? ନା ବେଲୁଚିସ୍ତାନରେ ଆପଣଙ୍କର ଅଛି। ପୁରା ରିଭିଜନ୍ ଆପଣ କରିଦିଅନ୍ତୁ ହେଲା। ଦିଗମ୍ବର, ଏଇଟା କାହାର ଆପଣଙ୍କର? ଜୈନିଜିମଙ୍କର। ଦିଗମ୍ବର, ଶ୍ୱେତମ୍ବର। ଶ୍ୱେତ ମିନ୍ସ କ'ଣ? ଧଳା। ଯେଉଁମାନେ ଧଳା ଲୁଗା ପିନ୍ଧନ୍ତି ତାକୁ ଶ୍ୱେତମ୍ବର କହନ୍ତି। ଦିଗମ୍ବର ଯେଉଁମାନେ ନଙ୍ଗଳା ହେଇକି ବୁଲନ୍ତି, ନେକେଡ଼ ହେଇକି ଥାନ୍ତି ଯେଉଁମାନେ। ନେକ୍ସଟ ଦେଖନ୍ତୁ, ତ ମୌର୍ଯ୍ୟନ୍ ଡିନାଷ୍ଟି ପରେ ଆପଣଙ୍କର କିଏ ଆସିଗଲା? ମନେ ରଖିବେ, ଲାଷ୍ଟ ମୌର୍ଯ୍ୟନ୍ ରୁଲର କିଏ ଥିଲା ଆପଣଙ୍କର? ନା ବୃହଦରଥ ଆପଣଙ୍କର ଥିଲେ। ତ ଇଏ ଯେହେତୁ ଟିକେ ଆମର ସମ୍ଭାଳି ପାରିଲେନି, କିଏ ଆସିଲେ? ନା ଶୃଙ୍ଗ। କିଏ? ପୁଷ୍ୟମିତ୍ର ଶୁଙ୍ଗ ଆପଣଙ୍କର ଆସିଲେ, ଯିଏକି ଆପଣଙ୍କର ବ୍ରାହ୍ମଣ ଡିନାଷ୍ଟି ଥିଲେ, ଯିଏକି ୟାଙ୍କର ଗୋଟେ ସେନାପତି ଥିଲା ଇଏ ଆପଣଙ୍କର। ନେକ୍ସଟ ଦେଖନ୍ତୁ, ପୁଲାକେସିନ୍ ଟୁ କେଉଁ ଇନସ୍କ୍ରିପସନ୍ ସହିତ ଜଡ଼ିତ ଇଏ? କ'ଣ ନା ଆଇହୋଲ୍ ଇନସ୍କ୍ରିପସନ୍ ସହିତ। କିଏ? ଚାଲୁକ୍ୟନ କିଙ୍ଗ ପୁଲାକେସିନ୍ ଟୁ। ନେକ୍ସଟ ଦେଖନ୍ତୁ, ଦ ସର୍ଜରୀ। ସର୍ଜରୀ ମନେ ରଖନ୍ତୁ, S for surgery, S for Sushruta, କହିଛି ଆପଣଙ୍କୁ ଅଲରେଡ଼ି। ବୁଦ୍ଧ ତାଙ୍କର ଫାଷ୍ଟ ସରମନ କେବେ ଡେଲିଭର କରିଥିଲେ, କେଉଁଠି? ନା ସାରନାଥରେ। ପ୍ରିନ୍ସ ଅଫ୍ ପିଲଗ୍ରିମ୍ସ କାହାକୁ ଆମେ କହୁ? ହୁଏଙ୍ଗ ସାଙ୍ଗକୁ କହୁ। ନେକ୍ସଟ କ'ଣ କହିଲା? In which part of ancient India was Kharosthi script in use between 3rd century BC and 3rd century AD? ମନେ ରଖିବେ, 3rd century BC to 3rd century AD ବିଷୟରେ ଆପଣଙ୍କର ଗାନ୍ଧାର ରିଜନ୍ ହିଁ, ଗାନ୍ଧାର ରିଜନରେ ଆପଣଙ୍କର ଖରୋଷ୍ଟି ସ୍କ୍ରିପ୍ଟକୁ ଆମେ ୟୁଜ୍ କରୁଥିଲେ। ଦେଖନ୍ତୁ, ଉତ୍ତର ମେରୁର ଇନସ୍କ୍ରିପସନ୍ ଏଇଟା କାହା ବିଷୟରେ ଦେଉଛି? ଆପଣଙ୍କର ଚୋଳଙ୍କର ଆଡ଼ମିନିଷ୍ଟ୍ରେସନ୍ ଉପରେ ଆପଣଙ୍କର ଇନଫର୍ମେସନ୍ ଦେଉଛି। ପୁଲାକେସିନ୍ ଟୁ ଇଏ କିଏ ଥିଲେ ଆପଣଙ୍କର? ଚାଲୁକ୍ୟ ବାଦାମୀର ଗ୍ରେଟେଷ୍ଟ ରୁଲର ଇଏ ଥିଲେ ଆପଣଙ୍କର। ପଚାରିଲା କ'ଣ? ଅଶୋକ ତାଙ୍କର ଯେତକ ଇନସ୍କ୍ରିପସନ୍ ଲେଖିଛନ୍ତି ସେଟା କେଉଁ ଟାଇପ୍ରେ ପ୍ରକୃତିରେ? ନା ମଗଧୀ ଲାଙ୍ଗୁଏଜରେ। ସେ ମନେ ରଖନ୍ତୁ, ଯେଉଁ ତୁଳସୀ ଦାସ ଲେଖିଛନ୍ତି ରାମାୟଣ କେଉଁଥିରେ? ଅବଧିରେ। ଅବଧି, ମଗଧି ନୁହଁ, ଅବଧି। Which Chola ruler laid the foundation of the city of Puhar? ମନେ ରଖିବେ, କେଉଁ ଚୋଳା ରୁଲର ଆପଣଙ୍କର ପୁହାର ସିଟିର ଫାଉଣ୍ଡେସନ୍ ପକାଇଥିଲେ? ମନେ ରଖିବେ, କରିକାଳ। ନେକ୍ସଟ ଦେଖନ୍ତୁ, ଏଇ ଚାରି ଜଣଙ୍କ ଭିତରୁ ଆପଣଙ୍କର କିଏ ଆପଣଙ୍କର ହରପ୍ପାନ କଲଚର ସହିତ ଜଡ଼ିତ ନୁହନ୍ତି? ମନେ ରଖିବେ, ପି.ଏସ୍. ବତ୍ସ ଆଉ ଆପଣଙ୍କର ଚାର୍ଲସ ମାସନ, ଆଲେକ୍ଜାଣ୍ଡର କନିଂହମ୍, ଏମ୍ ହ୍ୱିଲର, ଏମାନେ ଜଡ଼ିତ କାହା ସହିତ? ହରପ୍ପାନ କଲଚର ସହିତ। ନେକ୍ସଟ ପଚାରିଲା ଦେଖନ୍ତୁ, ଇଣ୍ଡିଆନ୍ ମ୍ୟୁଜିକ୍ କେଉଁ ବେଦରେ ଅଛି ଆପଣଙ୍କର ଅଛି? କହିଥିଲି ସାମବେଦରେ। ତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ସଙ୍ଗମ ଏମ୍ଟା, ସଙ୍ଗମ ଏଜ୍ଟା ଆପଣଙ୍କର କାହା ସହିତ ଜଡ଼ିତ? ମନେ ରଖିବେ, ତାମିଲନାଡ଼ୁ ସହିତ। ପ୍ରାୟ ଏଇଟା କ'ଣ ସାଉଥ ଇଣ୍ଡିଆନ୍ ଡାଇନାଷ୍ଟି ସହିତ ଜଡ଼ିତ ଆପଣଙ୍କର। କାରଣ ଏର ଯେଉଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଇଏ କ'ଣ ଆମର ଉପରେ ରହୁଛି, ନର୍ଥ ପାଖାପାଖି ଆସୁଛି ଆପଣଙ୍କର। ତ ଆପଣଙ୍କର କ'ଣ ହେଇଯିବ? ତାମିଲନାଡ଼ୁ ହିଁ ଆପଣଙ୍କର ହେଇଯିବ। ତ ପଚାରିଲା କ'ଣ ଦେଖନ୍ତୁ ନା ଅଜାତଶତ୍ରୁ, ଉଦୟିନ, ବିମ୍ବିସାର, ବିନ୍ଦୁସାର। ପଚାରିଲା କ'ଣ, ମୌର୍ଯ୍ୟନ୍ ଡିନାଷ୍ଟିକୁ କିଏ ବିଲଙ୍ଗ କରୁଛନ୍ତି? ମନେ ରଖିବେ, ବିନ୍ଦୁସାର। ବିମ୍ବିସାରରେ କନଫ୍ୟୁଜ୍ ହେବେ ନାହିଁ। ବିମ୍ବିସାର କିଏ ଆପଣଙ୍କର? ହରିୟାଙ୍କା ଡିନାଷ୍ଟିର ଫାଉଣ୍ଡର ହିଁ ସିଏ ଥିଲେ। ବିମ୍ବିସାରଙ୍କ ପୁଅ କିଏ ଥିଲେ? ଅଜାତଶତ୍ରୁ। ବିନ୍ଦୁସାରଙ୍କ ପୁଅ କିଏ ଥିଲେ? ଅଶୋକ ଥିଲେ। ପଚାରିଲା କ'ଣ, which was the most ancient university? କିଏ? ନାଳନ୍ଦା ୟୁନିଭର୍ସିଟି। ପଚାରିଲା କ'ଣ, ଅଜନ୍ତା ପେଣ୍ଟିଂରେ କାହାର ଷ୍ଟୋରି ଲାଇନ୍କୁ ଡେସ୍କ୍ରାଇବ୍ କରାଯାଇଛି? ମନେ ରଖିବେ, ଜାତକ ଟେଲ୍ସ। ଜାତକ ଟେଲ୍ସରେ ଆଉ କ'ଣ ଲେଖା ହେଇଛି ନା ବୁଦ୍ଧଙ୍କର ପ୍ରିଭିୟସ୍ ଲାଇଫ୍ ଉପରେ ବି ଲେଖାଯାଇଛି। ପଚାରିଲା କ'ଣ, ହରପ୍ପା ସିଭିଲାଇଜେସନକୁ କିଏ ଡିସ୍କଭର କରିଥିଲେ? ମନେ ପକା, HD Dayaram Sahani. ମହାବୀରଙ୍କର ମଦରଙ୍କ ନାମ କ'ଣ ଥିଲା? ତ୍ରିଶଳା। ସବୁ ଭଲସେ ଆପଣଙ୍କୁ ପଢ଼ି ଦେଇଛି ଅଲରେଡ଼ି। ନେକ୍ସଟ ପଚାରିଲା କ'ଣ, ବର୍ଣ୍ଣ ସିଷ୍ଟମ ପଛରେ ଆପଣଙ୍କର ପର୍ପଜ୍ କ'ଣ ଥିଲା? ନା ଯିଏ ଯେଉଁ କାମ କରିବ ତା ଅନୁସାରେ ଦିଆହେଉଥିଲା ତାକୁ, ନା କି ଯେଉଁମାନେ ଅଛନ୍ତି ସେମାନେ ହେଇପାରିବେ। ମନେକର ଆପଣ ଶିଖିଲେ ପାଠ, ତ ଆପଣ ହିଁ ବ୍ରାହ୍ମଣ ହେଇପାରିବେ। ଆକ୍ଚୁଆଲି ଏଇ ପାଇଁ ଆପଣଙ୍କର ଥିଲା, ଆପଣଙ୍କର ବର୍ଣ୍ଣ ସିଷ୍ଟମ ଫାଷ୍ଟ ଆପଣଙ୍କର ଆରମ୍ଭ ହୋଇଥିଲା। କିନ୍ତୁ ତାପରେ କ'ଣ, ସେମାନେ ପୁରାପୁରି ସୁପିରିୟରିଟି ରଖିଲେ ସେମାନେ, ଆଉ ତାଙ୍କୁ କେହି ଚେଞ୍ଜ କରିବାକୁ ବି ଦେଲେ ନାହିଁ। ତ କ'ଣ ଲେଖିପାରିବେ ନା ଅକୁପେସନାଲ ଡିଭିଜନ ଅଫ୍ ଲେବର ହିଁ ଥିଲା। ତ ସେଲ୍ୟୁକସ୍ ନିକେଟର କିଏ ଥିଲେ ଆପଣଙ୍କର? ଆଲେକ୍ଜାଣ୍ଡାରଙ୍କର ସେନାପତି ହିଁ ଥିଲେ। କିଏ ରହିଥିଲା ଆକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କ ଝିଅକୁ ବି ବାହା ହେଇଥିଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପଚାରିଲା କ'ଣ, ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ଆଉ ଇଣ୍ଡିଆନ୍ ରୁଲର ପୋରସ୍, ତ କେଉଁ ବ୍ୟାଟଲ୍ ଆପଣଙ୍କର ଯୁଦ୍ଧ ହେଇଥିଲା? ମନେ ରଖିବେ, ବ୍ୟାଟଲ୍ ଅଫ୍ ହିଡାସ୍ପେସ୍। ମଦର ଗଡେସ୍ କାହା ସହିତ ଆସୋସିଏଟେଡ୍? ମନେ ରଖିବେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ସବୁ ଆପଣମାନେ କରିଛନ୍ତି। ନେକ୍ସଟ ଦେଖନ୍ତୁ, Greek ambassador sent to the court of Chandragupta Maurya. ତ କିଏ ଆସିଥିଲେ ଆପଣଙ୍କର? ମେଗାସ୍ଥିନିଜ ହିଁ ଆସିଥିଲେ। କାହା ପାଖକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ। In which metal did the Satavahanas mainly mint their coins? ମାନେ ଲେଡ୍ରେ ହିଁ ସେମାନେ ତାଙ୍କର କଏନ୍ଟା ବନାଉଥିଲେ। ତ ହର୍ଷବର୍ଦ୍ଧନ କାହାର ଅନରରେ ସିଏ ଆସେମ୍ବଲି ବନାଉଥିଲେ କନୌଜଠାରେ? ମନେ ରଖିବେ, ହୁଏଙ୍ଗସାଙ୍କର ଅନରରେ। 5 ବର୍ଷରେ ଥରେ ସିଏ କ'ଣ କରୁଥିଲେ ନା କନୌଜଠାରେ ସିଏ ଗୋଟେ ଆସେମ୍ବଲି ବସାଉଥିଲେ। ତ ଆମଙ୍ଗ ଦ ରତ୍ନାବଳୀ, ହର୍ଷଚରିତ, ପ୍ରିୟଦର୍ଶିକ, ନାଗାନନ୍ଦ, ତ କିଏ ଆପଣଙ୍କର ହର୍ଷବର୍ଦ୍ଧନଙ୍କ ଦ୍ୱାରା ଆପଣଙ୍କର କେଉଁଟା କମ୍ପୋଜ ହେଇନି? ମନେ ପକାନ୍ତୁ, କହିଥିଲେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ବୋଲିକା। ହର୍ଷବର୍ଦ୍ଧନ କ'ଣ ଲେଖିଛନ୍ତି ନା ହର୍ଷଚରିତ କାହା ବିଷୟରେ କିଏ ଲେଖିଛନ୍ତି ନା ବାଣଭଟ୍ଟ ହିଁ ଲେଖିଛନ୍ତି। ତ ଏଇଟା ଆପଣଙ୍କର ହେବନି। ତ ରତ୍ନାବଳୀ, ପ୍ରିୟଦର୍ଶିକା, ନାଗାନନ୍ଦ କିଏ ଲେଖିଛନ୍ତି? ହର୍ଷବର୍ଦ୍ଧନ ଲେଖିଛନ୍ତି। ତ ଅଶୋକ ତାହେଲେ କାହାଠୁ ଇନଫ୍ଲୁଏନ୍ସ ହେଇକି ଆପଣଙ୍କର ବୁଦ୍ଧିଜିମ୍ ନେଇଥିଲେ? ମନେ ରଖିବେ, ଉପଗୁପ୍ତଠୁ ଇନଫ୍ଲୁଏନ୍ସ ହେଇକି ସେ ବୁଦ୍ଧିଜିମ୍ ହିଁ ଆଡପ୍ଟ କରିଥିଲେ। ତ କେଉଁ ଇଭେଣ୍ଟଟା ଅଶୋକଙ୍କୁ ମାନେ ଚେଞ୍ଜ କରିଦେଲା ନା କଳିଙ୍ଗ ୱାରଟା। ଚଣ୍ଡାଶୋକରୁ ସେ କ'ଣ ହେଇଥିଲେ? ଧର୍ମାଶୋକ ହେଇଥିଲେ। ତ ଇଣ୍ଡସ୍ ଭ୍ୟାଲି ପିପୁଲ ମାନେ କେଉଁଥିରେ ସେମାନଙ୍କର ଘର ବନାଉଥିଲେ? ମନେ ରଖିବେ, ବର୍ଣ୍ଟ ବ୍ରିକ୍ସରେ। A romantic playwright was the author of Kadambari. କିଏ ଲେଖିଥିଲେ ଆକୁ ନା ବାଣଭଟ୍ଟଙ୍କର। ତ ଗୌତମ ବୁଦ୍ଧ କେଉଁ କ୍ଲାନ୍କୁ ବିଲଙ୍ଗ କରନ୍ତି? ଶାକ୍ୟ କ୍ଲାନ୍କୁ। ମନେ ରଖିବେ, ତାଙ୍କର କ'ଣ ଥିଲା? ଜ୍ଞାନ୍ତିକ କ୍ଲାନ୍ କାହାର? ଜୈନଙ୍କର। ତ ବେଦିକ ପିପୁଲ ମାନେ ଫାଷ୍ଟ କେଉଁ ମେଟାଲକୁ ୟୁଜ୍ କଲେ? ମନେ ରଖିବେ, କପର। ଏଇଟା ବହୁତ ଥର ପଡ଼େ ଏକ୍ଜାମରେ ଆପଣଙ୍କର। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କେଉଁଟା ଆପଣଙ୍କର ଭଲ ଫିଚର ଥିଲା? ମନେ ରଖିବେ କ'ଣ ନା ଅର୍ବାନ୍ ଲାଇଫ୍, ସିଟି ଲାଇଫ୍ ଆପଣଙ୍କର ଥିଲା। ତ ବେଦକୁ କ'ଣ କହନ୍ତି? ଶ୍ରୁତି କହନ୍ତି। କ'ଣ ପାଇଁ? ବେଦକୁ ସେତେବେଳେ ଶୁଣି ଶୁଣି ହିଁ ମନେ ରଖୁଥିଲେ, ତାପରେ ସେଥିପାଇଁ ଶ୍ରୁତି ଜାନା ଯାଇଥିଲା। ତ ଆଲାହାବାଦ ଇନସ୍କ୍ରିପସନ୍ କାହା ବିଷୟରେ ମେନସନ୍ କରାହେଇଛି? ସମୁଦ୍ରଗୁପ୍ତଙ୍କ ବିଷୟରେ। ଆଇହୋଲରେ କିଏ ଥିଲା? ପୁଲାକେସିନ୍ ଟୁଙ୍କ ବିଷୟରେ ଲେଖା ହେଇଥିଲା। ନେକ୍ସଟ ଦେଖିବା, ତ ଆର୍ଯ୍ୟଭଟ୍ଟ ଆଉ ବରାହ ମିହିର ଇଏ କେଉଁ ଡାଇନାଷ୍ଟି ସମୟରେ ଥିଲେ ଆପଣଙ୍କର? ମନେ ରଖିବେ, Gupta dynasty. What is the most appropriate description of Mauryan monarchy under Ashoka the Great? ମନେ ରଖିବେ, ସେଣ୍ଟ୍ରାଲାଇଜଡ ମନୋପୋଲି। ଏଭଳିଆ କ୍ୱେଶ୍ଚିନ୍ ପଡ଼ିଯାଇପାରେ, ମନେ ରଖିଥାନ୍ତୁ। ନେକ୍ସଟ ଦେଖନ୍ତୁ, ବୁଦ୍ଧଙ୍କର ଲାଇଫରେ ବୁଲଟା କାହା ସହିତ ଆସୋସିଏଟେଡ୍? ମନେ ରଖିବେ, ବାର୍ଥ ସହିତ। ନେକ୍ସଟ ଦେଖନ୍ତୁ, ତ କାହା ସମୟରେ ଆପଣଙ୍କର କ'ଣ ହେଲା ନା ଇଣ୍ଡିଆ ଆଉ ରୋମାନ ଏମ୍ପାୟାର ଭିତରେ ଟ୍ରେଡ୍ ରିଲେସନଟା ବନ୍ଦ ହେଇଗଲା? ମନେ ରଖିବେ, ହୁନ୍ସଙ୍କର ଇନଭାଜନ ସମୟରେ। ତ ଆନ୍ସିଏଣ୍ଟ ଇଣ୍ଡିଆରେ ଯାହା ବି ଲେଖା ହେଇଛି କେଉଁ ଲାଙ୍ଗୁଏଜରେ? ପାଲି ଲାଙ୍ଗୁଏଜରେ ଲେଖା ହେଇଛି। ତ Buddhism left an indelible impression, ମାନେ ଆକୁ କେହି ଅଲଗା କରିପାରିବେନି। କ'ଣ ପାଇଁ? ଯେତେବେଳେ ସିଏ ୱିମେନ୍ ମାନଙ୍କୁ ଆଉ ଶୂଦ୍ରମାନଙ୍କୁ ଆଡ଼୍ କରିଦେଲେ, ତ କ'ଣ ଏମାନଙ୍କର ଆଉ ହଟିବାର ଚାନ୍ସ ହିଁ ନଥିଲା। ନେକ୍ସଟ ଦେଖନ୍ତୁ, ତ ଚରକ କାହା ସମୟରେ ଥିଲେ ନା କନିଷ୍କଙ୍କ ସମୟରେ ଥିଲେ, ମନେ ରଖିବେ। ଏଇଟ୍ ଫୋଲ୍ଡ ପାଥ୍ ଇଏ କ'ଣ କହିଥିଲେ? ଯଦି ମଣିଷମାନେ ଚାହୁଁଛନ୍ତି କ'ଣ ଦୁଃଖରୁ ନିର୍ବାଣ ପାଇବା ପାଇଁ, ତ କ'ଣ କରନ୍ତୁ ନା ଏଇଟ୍ ଫୋଲ୍ଡ ପାଥ୍ ଯିଏ ଫଲୋ କରିବ ସିଏ ହିଁ ଯେତକ ସଫରିଂ ସେ ଦୁଃଖ ଦୁର୍ଦଶା ଭୋଗୁଛି, ସିଏ ହିଁ ଦୂର କରିପାରିବ। କ'ଣ କିଏ କହିଥିଲେ? ଗୌତମ ବୁଦ୍ଧ କହିଥିଲେ। ସେଠି ଦେଖନ୍ତୁ, କୋଶ୍ଚିନ୍ ଆସିଗଲା, ୱିଦାଉଟ୍ ଏ ସିଟାଡେଲ୍ କିଏ? ଚାନୁଦାରୋ। ତ ଗୁପ୍ତ ଡିନାଷ୍ଟିର ଫାଉଣ୍ଡର କିଏ ଥିଲେ? ଶ୍ରୀଗୁପ୍ତ। ତ କୁଷାଣ ସମୟରେ କ'ଣ ହେଇଥିଲା ଡେଭଲପ୍? ନା ଆର୍ଟ ଡେଭଲପ୍ ହେଇଥିଲା। ତ କେଉଁ ଉପନିଷଦରେ ଆପଣଙ୍କର କ'ଣ ଲେଖା ହେଇଛି? ଅତିଥି ଦେବ ଭବ ଲେଖା ହେଇଛି। ମନେ ରଖିବେ, ତୈତ୍ତିରୀୟ ଉପନିଷଦରେ ଲେଖା ହେଇଛି କ'ଣ? ଅତିଥି ଦେବ ଭବ। Which domestic animal was conspicuously absent in the terracotta of Indus Valley Civilization? ମନେ ରଖିବେ, ବଫାଲୋ, ବୁଲ୍ ଥିଲା ଆପଣଙ୍କର। ନେକ୍ସଟ ଦେଖିବା, ଲର୍ଡ ବୁଦ୍ଧ ଆଟେଣ୍ଡ ନିର୍ବାଣ କେଉଁଠି? କୁଶୀନଗର, ପାୱା। ହର୍ଷବର୍ଦ୍ଧନ କଣ୍ଡକ୍ଟ ରିଲିଜିୟସ୍ ଆସେମ୍ବଲି କେଉଁଠି? ପ୍ରୟାଗ ଆଉ କନୌଜଠାରେ ହିଁ କ'ଣ କରୁଥିଲେ ସିଏ? ରିଲିଜିୟସ୍ ଆସେମ୍ବଲି ସିଏ କରୁଥିଲେ। ତ ନାଳନ୍ଦା ୟୁନିଭର୍ସିଟି କାହା ସମୟରେ ଥିଲା ଆପଣଙ୍କର? ବୁଦ୍ଧିଜିମ୍ ସମୟରେ ଥିଲା। ମାନେ ସେଠି ବୁଦ୍ଧିଜୀବୀ ଶିକ୍ଷା ଯାଉଥିଲେ ଲୋକମାନେ। କେଉଁଠି? ନାଳନ୍ଦା ୟୁନିଭର୍ସିଟିକୁ। ତ ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ କାହା ସହିତ ଜଡ଼ିତ? ମନେ ରଖିବେ, ରୁଦ୍ରଦାମନ। ତ ଡକୟାର୍ଡ କେଉଁଠି ଥିଲା? ଲୋଥଲରେ ଥିଲା। ଗଡ୍ ଅଫ୍ ମେଡ଼ିସିନ କିଏ ଥିଲେ? ଧନ୍ୱନ୍ତରୀ। ଆଜୀବିକା ସେକ୍ଟ କାହା ସମୟରେ ଥିଲା? ବୁଦ୍ଧଙ୍କ ସମୟରେ ଥିଲା। ଇଏ ବି ଯାଇଥିଲେ କେଉଁଠିକି? ବୁଦ୍ଧ ବି ଆଜୀବିକା ସେକ୍ଟକୁ ଯାଇଥିଲେ, କିନ୍ତୁ ତାକୁ ଭଲ ଲାଗିଲା ନାହିଁ। ନେକ୍ସଟ ଦେଖନ୍ତୁ, ପଚାରିଲା ଆପଣଙ୍କର ଯେଉଁ ସନ୍ଥମାନେ ଥିଲେ କପିଳ, ଗାର୍ଗୀ, ମୈତ୍ରେୟ, ତ ତାଙ୍କର ମେନ୍ ପ୍ଲେସ୍ ରହିବା ଜାଗା କେଉଁଠି ଥିଲା? ନା ଉଜ୍ଜୟିନୀ। ହରପ୍ପାନ କଲଚର କେବେ ଆପଣଙ୍କର ଡିସ୍କଭର ହେଲା? 1922 ମସିହାରେ ଡିସ୍କଭର ହେଲା। 1921ରେ କିଏ ଆସିଥିଲେ? ଗାନ୍ଧିଜୀ ଆମ ଓଡ଼ିଶାକୁ ଆସିଥିଲେ। 20ରେ ଆପଣଙ୍କର ଅସହଯୋଗ ଆନ୍ଦୋଳନ ହେଇଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା। ସତ୍ୟମେବ ଜୟତେ କେଉଁଠି ଲେଖା ହେଇଛି? ମୁଣ୍ଡକ ଉପନିଷଦରେ ଲେଖାଯାଇଛି। ନେକ୍ସଟ ଦେଖିବା, ଅଜନ୍ତା ପେଣ୍ଟିଂସ୍ କାହା ସହିତ ଆସୋସିଏଟେଡ୍? ନା ବୁଦ୍ଧିଜିମ୍ ସହିତ। ପଚାରିଲା, କନିଷ୍କଙ୍କର କଣ୍ଟେମ୍ପରାରୀ କିଏ କିଏ ଥିଲେ? ନାଗାର୍ଜୁନ, ଅଶ୍ୱଘୋଷ, ବସୁମିତ୍ର। ନେକ୍ସଟ ଦେଖିବା, ବୁଦ୍ଧିଷ୍ଟ ଟ୍ରାଡିସନରେ next incarnation of Lord Buddha କାହାକୁ କୁହାଯାଇଛି? କାହାକୁ? ନା ମୈତ୍ରେୟକୁ କୁହାଯାଇଛି। କ'ଣ ଇଏ ଆମର ମହାବୀରଙ୍କର, ସରି, ବୁଦ୍ଧଙ୍କର ଇଏ କ'ଣ ହେବେ ନା ନେକ୍ସଟ ଇନକାର୍ନେସନ୍, ମାନେ ତାଙ୍କ ରୂପ ହିଁ ନେଇକି ଆସିବେ। ସୁବର୍ଣ୍ଣ ପ୍ରଭା ସୂତ୍ର is associated with Shaiva religion. ମନେ ରଖିବେ, ଏଥିରେ ସୁବର୍ଣ୍ଣ, ଏଥିରେ ଶୈବ। ପଚାରିଲା, why is the ancient site of Malhar in Chandauli Janapad famous? ଏଇଟା କ'ଣ ପାଇଁ ଆପଣଙ୍କର ଫେମସ୍ ଥିଲା? ମନେ ରଖିବେ, it has yielded remains of Buddha stupas. କେଉଁଠି ଆପଣଙ୍କର? ମଲ୍ଲାହାର, ଚନ୍ଦୌଲି ଜନପଦରେ। କ'ଣ ପାଇଁ? ବୁଦ୍ଧଙ୍କର ସ୍ତୂପ ଏଠି ଆପଣଙ୍କର ଥିଲା। ତ ଫିଫ୍ଥ ପ୍ରିନ୍ସିପୁଲ ଇଏ କ'ଣ ଆଡ଼୍ କରିଥିଲେ? ନା ବ୍ରହ୍ମଚର୍ଯ୍ୟ ହିଁ ଇଏ ଆଡ଼୍ କରିଥିଲେ। ଆଗରୁ କ'ଣ କ'ଣ ଥିଲା? ଅହିଂସା, ସତ୍ୟ, ଅଚୌର୍ଯ୍ୟ, ଅପରିଗ୍ରହ, ନହେଲେ ଅସ୍ତେୟ ବି ଥିଲା ଆପଣଙ୍କର। ତ ନାଗାର୍ଜୁନ କିଏ ଥିଲେ? ନା ବୁଦ୍ଧିଷ୍ଟ ଫିଲୋସଫର ଥିଲେ। Ajivika was a heterodox sect କାହା ସମୟ ଥିଲା? Contemporary to Buddha. Three jewels, three ରତ୍ନ ଆପଣଙ୍କର ଯେଉଁ ଥିଲା, କ'ଣ ଥିଲା? KFC, right knowledge, right faith, right conduct. ଏଇଟା କାହା ସମୟରେ? ନା ଜୈନିଜିମ୍ ସମୟରେ ଥିଲା ଆପଣଙ୍କର। ଲର୍ଡ଼ ମହାବୀର କେଉଁଠି ଜନ୍ମ ହୋଇଥିଲେ? କୁନ୍ଦଗ୍ରାମ, ବୈଶାଳୀରେ ଜନ୍ମ ହୋଇଥିଲେ। ଗୌତମ ବୁଦ୍ଧ କେବେ ତାଙ୍କର ଧର୍ମଚକ୍ର ପ୍ରବର୍ତ୍ତନ, ଫାଷ୍ଟ ସର୍ମନ ସେ କେଉଁଠି ଦେଇଥିଲେ? ନା ସାରନାଥରେ ଦେଇଥିଲେ। ବୁଦ୍ଧ କେଉଁଠି ତାଙ୍କର ପରିନିର୍ବାଣ କଲେ? କୁଶୀନଗରରେ। ଆଉ ସିଏ କେଉଁଠି ଥିଲେ? କୁଶୀନାର ପାବାରେ। କିଏ? ଜୈନିଜିମର ମହାବୀର ଯେଉଁ ଥିଲେ ଆପଣଙ୍କର। During whose rule Buddha and Mahavira preach their discourse? ମନେ ରଖିବେ, ବିମ୍ବିସାରଙ୍କ ସମୟରେ। ମନେ ପକା କହିଥିଲେ ଆପଣଙ୍କୁ, ଇଏ କଣ୍ଟେମ୍ପରାରୀ ଟୁ ବିମ୍ବିସାର ଥିଲେ। କିଏ? ବୁଦ୍ଧ ବି ଥିଲେ। ତ ବୁଦ୍ଧ କେଉଁଠି ଆୟ କରିଥିଲେ? କୁଶୀନଗରରେ। ତ ହିନ୍ଦୁ ଲ କେଉଁଥିରେ ଲେଖା ହେଇଛି? ମନୁ ଲେଖିଥିଲେ ଆପଣଙ୍କର। ତ ଋଗ୍ବେଦ ଅନୁସାରେ ଆପଣଙ୍କର ପବିତ୍ର ନଦୀ କେଉଁଟା ଆପଣଙ୍କର? ନା ସରସ୍ୱତୀ, ଗଙ୍ଗା ନୁହଁ, ସରସ୍ୱତୀ। ମନେ ରଖିବେ, ଗଙ୍ଗା ମାରିଦେଇକି ଆସିବେନି। ଦ ଆଡ଼ଭେଣ୍ଟ ଅଫ୍ ଆରିଆନ୍ସ କେବେ ଆସିଲେ? 2500ରୁ 2000 ବିସିରେ ଆସିଲେ ସିଏ। ତ ଆପଣଙ୍କର ଯେଉଁ ବେଦାନ୍ତ ଫିଲୋସଫି, ମୀମାଂସା, ସାଂଖ୍ୟ ଫିଲୋସଫି, ଯୋଗ, ନ୍ୟାୟ, ବୈଶେଷିକା, ଏଟା କାହା ସମୟରେ ହେଇଥିଲା? ନା ଗୁପ୍ତ ପିରିୟଡ଼ରେ ହେଇଥିଲା। The description of the way of execution of Vedic activities is found in Brahmana. ତ ବ୍ରାହ୍ମଣ ମାନେ କ'ଣ କରୁଥିଲେ? ନା ଆକୁ ହିଁ ବୁଝିପାରୁଥିଲେ ସେମାନେ।
Which is that craftsmanship that was not used by Aryans? ମନେ ରଖିବେ, ଆଇରନ୍ ସ୍ମିଥ୍ ଏମାନେ ୟୁଜ୍ କରୁନଥିଲେ। ତ earliest school of thought on Indian philosophy କୋଉଟା ଆପଣଙ୍କର? ସାଂଖ୍ୟ ଫିଲୋସଫି। ତ Ayurveda of or science of life କୋଉଟା ଆପଣଙ୍କର ଅଛି ନା ଅଥର୍ବ ବେଦ, ମନେ ରଖିବେ। ତ ଋକ୍ ବେଦରେ ଆପଣଙ୍କର ବିଲିଭ୍ କାହାର ଥିଲା? ମନେ ରଖିବେ, ବଳି ଆଉ ରିଚୁଆଲ୍ସରେ ଆପଣଙ୍କର ଲୋକମାନଙ୍କର ବିଲିଭ୍ ଥିଲା। ଆଉ କ'ଣ କହିଲେ? ଆନ୍ସିଏଣ୍ଟ ଟାଇମ୍ରେ କାହାର ଥିଲା? ଏଗ୍ରିକଲଚରରେ ହିଁ ସେମାନେ ବଞ୍ଚୁଥିଲେ। ଆଇଡ଼ିଆଲ ଓରସିପ୍ କାହା ସହିତ ଜଡ଼ିତ? Pre Aryan period. ଉପନିଷଦରେ କ'ଣ ଲେଖା ହେଇଛି? ଫିଲୋସଫି ଉପରେ ଲେଖା ହେଇଛି। ଯୋଗ ଫିଲୋସଫିର ଫାଉଣ୍ଡର କିଏ ଥିଲେ? ପତଞ୍ଜଳି। ପଚାରିଲା ଚାର୍ମ ଆଉ ସ୍ପେଲ୍ସ, ମ୍ୟାଜିକାଲ ଚାର୍ମ, ମନେ ରଖନ୍ତୁ ଯାଦୁ କୋଉଠି ଥିଲା? ଅଥର୍ବ ବେଦରେ। ପଚାରିଲା ଆର୍ଲି ବେଦିକ ଲିଟରେଚରରେ ଆପଣଙ୍କର କୋଉଟା ଅଧିକ ଥର ମେନସନ୍ କରାଯାଇଛି ରିଭରଟା? ମନେ ରଖିବେ ସିନ୍ଧୁ। ତ ଫୋର୍ଥ ବେଦରେ ଆପଣଙ୍କର କାହା କାହା ବିଷୟରେ ଲେଖା ହେଇଛି ବର୍ଣ୍ଣ ସିଷ୍ଟମ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ହିନ୍ଦୁ ୱାର୍ଡଟା ଫାଷ୍ଟ କିଏ ୟୁଜ୍ କଲା ନା ଆରବ୍ସ ମାନେ ଫାଷ୍ଟ ୟୁଜ୍ କଲେ। In which Upanishad has Yajna has been equated with a battered boat? ମନେ ରଖିବେ, ବୃହଦ ଅରଣ୍ୟକ ଉପନିଷଦରେ ଲେଖା ହେଇଛି ଏଇଟା କ'ଣ? With a battered boat. Bhakti found its first expression in Shvetashvatara Upanishad. ଏତେ ଦରକାର ନାହିଁ, ନୂଆ କୋଶ୍ଚିନ୍ଟା ଆପଣ ଅଛି ଏଇଟା। ତ ଯଜ୍ଞବାଲକ୍ୟ ଆଉ ଗାର୍ଗୀ, ତ ଆଙ୍କ ଭିତରେ ଯେଉଁ କନଭରସେସନ୍ ହେଇଥିଲା ସେଟା କୋଉଠି ଲେଖା ହେଇଛି ନା ବୃହଦ ଅରଣ୍ୟକ ଉପନିଷଦରେ ହିଁ ଲେଖା ହେଇଛି। ପଚାରିଲା କ'ଣ? ତ ଆରିୟନ୍ସ ମାନେ ଆପଣଙ୍କର ଆର୍କଟିକ୍ ରିଜନରୁ ଆସିଛନ୍ତି ବୋଲି କିଏ କହିଥିଲେ ଆପଣଙ୍କର ନା ବାଲ ଗଙ୍ଗାଧର ତିଳକ ଆପଣଙ୍କର କହିଥିଲେ। ତ ସୁଲଭ ସୂତ୍ର କାହା ସହିତ ଜଡ଼ିତ ଆପଣଙ୍କର ନା ଜୋମେଟ୍ରି ସହିତ ଜଡ଼ିତ। The oldest evidence of animal husbandry କୋଉଠି? ବୋଗରରେ ଥିଲା ଆପଣଙ୍କର oldest evidence of animal husbandry. Which Veda says that origin of battle war takes place in the mind? ମାଇଣ୍ଡରେ ହିଁ ବ୍ୟାଟଲଟା ଚାଲିଥାଏ, କ'ଣ? ଅଥର୍ବ ବେଦ କହୁଛି। Which deities have been mentioned in the 1400 BC inscription found in the Boghaz Koi in Asia Minor? ମନେ ରଖିବେ ଇନ୍ଦ୍ର, ବରୁଣ, ମିତ୍ର, ନୈତସ୍ୟ। ଏତେ ଏଇଟା ଖାସ୍ ନାହିଁ, ଏଇଟା ଟିକେ ମନେ ରଖନ୍ତୁ। କିଛି ଯେଉଁ ଓମେନ୍ ମାନେ ଫାଷ୍ଟ ଥିଲେ ଆପଣଙ୍କର କିଏ କିଏ? ଲୋପାମୁଦ୍ରା, ଘୋଷ, ସାଚି, ପୌଲୋମୀ, କାକ ସାବିତ୍ରୀ, ଏରା କ'ଣ ପ୍ରୋମିନେଣ୍ଟ ଆପଣଙ୍କର କ'ଣ ଥିଲେ ନା ଓମେନ୍ କମ୍ପୋଜର ମାନେ ଥିଲେ। With which Veda does the language of Zend Avesta bear close resemblance? ତ କ'ଣ ଋକ୍ ବେଦ ସହିତ ଇଏ କ୍ଲୋଜ୍ ରିଜେମ୍ବଲାନ୍ସ ରଖୁଛି। ନେକ୍ସଟ ଦେଖନ୍ତୁ, ପଚାରିଲା the oldest school of thought on Indian philosophy ନା କହିଥିଲେ କ'ଣ? ସାଂଖ୍ୟ ଫିଲୋସଫି। ଓଲ୍ଡେଷ୍ଟ ବେଦ ଆପଣଙ୍କ କୋଉଟା ନା ଋକ୍ ବେଦ। By which name is Garhwal known in Skanda Purana? ମନେ ରଖିବେ କ'ଣ? କେଦାରଖଣ୍ଡ। ତ ଚରକ ଆପଣଙ୍କର କାହା ସହିତ ଆସୋସିଏଟେଡ୍? ମନେ ରଖିବେ ଆୟୁର୍ବେଦ ସହିତ। କେତେଟା ବେଦ ଅଛି? ଚାରିଟା ବେଦ ଅଛି। ଗ୍ରେଟ୍ ଗ୍ରାନାରୀ କୋଉଠି ଅଛି ଆପଣଙ୍କର? ମହେଞ୍ଜୋଦାରୋରେ। କୋଉ କ୍ରପ୍ଟା ଆପଣ ଜାଣିନଥିଲେ? ମନେ ରଖିବେ ସୁଗାର କେନ୍ ଜାଣିନଥିଲେ। ହରପ୍ପା ପିପୁଲ ମାନେ ସୁଗାର କେନ୍ ବୋଲି ଜାଣିନଥିଲେ ଅଛି ବୋଲିକା। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆଉ ବେଦିକ କଲଚରରେ ଆପଣଙ୍କର କ'ଣ ଡିଫରେନ୍ସ ରହୁଛି? କାରଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ କ'ଣ ଆପଣଙ୍କର ଥିଲା ନା ଟାଉନସିପ୍ ଆପଣଙ୍କର ଥିଲା, କିନ୍ତୁ ଏଥିରେ ଆପଣଙ୍କର ରୁରାଲଟା ଥିଲା। କେଉଁଥିରେ? ବେଦିକ କଲଚରରେ ଆପଣଙ୍କର। ପଚାରିଲା କ'ଣ? Who was the first scholar to discover the remains of Harappan civilization? ମନେ ରଖିବେ Alexander Cunningham. People of Indus Valley civilization worshipped, ଇଏ କାହାକୁ ଓରସିପ୍ କରୁଥିଲେ? ପଶୁପତିକୁ ଇଏ ଓରସିପ୍ କରୁଥିଲେ, ଯେଉଁମାନେ ପଶୁପତି। ପଚାରିଲା କ'ଣ? ହରପ୍ପାନ ସିଭିଲାଇଜେସନ୍ କାହା ସହିତ ଜଡ଼ିତ? ମନେ ରଖିବେ ବ୍ରୋଞ୍ଜ ଏଜ୍। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ ଥିଲା? Urban civilization. First ancient history, sorry, ancient city discovered during the British time, ମନେ ରଖିବେ ହରପ୍ପା।
Among the archaeological remains of Indus Valley Civilization, such as earthen utensil, coins, boats, buildings, which can be considered as the indicator of the then economic and business activities? କ'ଣ କଏନ୍ସ ହିଁ ସବୁ ଥିଲା ଆପଣଙ୍କର। ତ Gandhara style of painting was introduced by କି ଆପଣଙ୍କର? ମହାୟାନ ସେକ୍ଟ ହିଁ ଆପଣଙ୍କର ଆଣିଥିଲେ ଗାନ୍ଧାର ଷ୍ଟାଇଲ୍ ଅଫ୍ ପେଣ୍ଟିଂ। ଶିଳ୍ପାଦିକରମ ଆଉ ମଣିମେଗଲାଇ ଏଇଟା କାହା ସହିତ ରିଲେଟେଡ୍ ଅଛି? ମନେ ରଖିବେ, ହିନ୍ଦୁଇଜିମ୍ ସହିତ। ତ ଗୋଲ୍ଡ କଏନ୍ କିଏ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମନେ ରଖିବେ, ଇଣ୍ଡୋ ଗ୍ରୀକ୍ସ ମାନେ। କିନ୍ତୁ ଅଧିକ କିଏ କରିଥିଲେ? ମନେ ରଖିବେ, ଗୁପ୍ତସ୍ ମାନେ। ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିନ୍ତୁ ଅଧିକ କରିଥିଲେ କିଏ ନା ଗୁପ୍ତସ୍ ମାନେ। ତ ଜୀବକ ଚିନ୍ତାମଣି ଏଇଟା କାହା ସହିତ ରିଲେଟେଡ୍? ମନେ ରଖିବେ, ଜୈନିଜିମ୍ ସହିତ। ନେକ୍ସଟ ଦେଖନ୍ତୁ, ପଚାରିଲା ମୌରିଆନ, ଗୁପ୍ତ, କୁଷାଣ, କଣ୍ଭ ଡିନାଷ୍ଟିରୁ ଆର୍ଲିଏଷ୍ଟ ଆପଣଙ୍କର କିଏ ଥିଲା? ମନେ ରଖିବେ କିଏ? ମୌରିଆନ ଡିନାଷ୍ଟି ହିଁ ଆଗ ଆସିଥିଲେ ସେମାନେ। ପଚାରିଲା ଆପଣଙ୍କର ୟାଙ୍କ ଭିତରୁ କିଏ ନା ଇଣ୍ଡିଆକୁ ଫାଷ୍ଟ ଇନଭେଡ୍ କରିଥିଲେ? ମନେ ରଖିବେ, ଡାରିୟସ୍ ୱାନ୍। ତ ପାଣିନି, ଅଶ୍ୱଘୋଷ, ଭାଷା, କାଳିଦାସ। ଆପଣଙ୍କର ଫାଷ୍ଟ କିଏ ଆସିଥିଲେ ନା ପାଣିନି ଆସିଥିଲେ। Who started the Saka era, ଯେଉଁଟାକି ବର୍ତ୍ତମାନ ଆମେ କ'ଣ କରୁଛେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର ଫଲୋ କରୁଛେ, ଆକୁ କିଏ ଲେଖିଥିଲେ? ମନେ ରଖିବେ, କନିଷ୍କ ଏରା। କନିଷ୍କ ହିଁ କ'ଣ କରିଥିଲେ ନା ଆକୁ ଫାଷ୍ଟ ଇଏ ଷ୍ଟାର୍ଟ କରିଥିଲେ। ତ ପାଳ ଡିନାଷ୍ଟି ସମୟରେ ଆପଣଙ୍କର କେଉଁ ୟୁନିଭର୍ସିଟିଟା ଆପଣଙ୍କର ଫେମସ୍ ଥିଲା? ମନେ ରଖିବେ, ବିକ୍ରମଶିଳା ୟୁନିଭର୍ସିଟି। ତ ସିଲ୍କ ରୁଟ୍ କ'ଣ କନିଷ୍କଙ୍କ ସମୟରେ ହିଁ ବନିଥିଲା। Who was the Tirthankara of Jainism? First ଥିଲେ ରିଷଭ ଦେବ, ତାଙ୍କର ବୁଲ୍ ଥିଲା ଆପଣଙ୍କର। ତ ଅବନ୍ତିକା ଆପଣଙ୍କର କେଉଁ ରିଜନରେ ଥିଲା? ମନେ ରଖିବେ, ମାଲୁଆ ରିଜନରେ ଥିଲା। ଅବନ୍ତିକାଟା ମାଲୁଆ ରିଜନରେ ଥିଲା। କାଲିବଙ୍ଗା କେଉଁଠି ଅଛି ଆପଣଙ୍କର? ରାଜସ୍ଥାନରେ ଅଛି। ପଚାରିଲା ସିଲ୍ ଆଉ ଭଟ୍ଟାରିକା ଫେମସ୍ କ'ଣ ପାଇଁ? ଗୁପ୍ତ ପିରିୟଡ଼ରେ ଫେମସ୍ ଥିଲେ କିଏ? ସିଲ୍ ଆଉ ଭଟ୍ଟାରିକା, ତାଙ୍କ ପୋଏଟ୍ ପାଇଁ ସିଏ ଆପଣଙ୍କର ଗୁପ୍ତ ପିରିୟଡ଼ରେ ଫେମସ୍ ସିଏ ଥିଲେ। ତ Iran inscription of the Gupta ପିରିୟଡ଼ରେ ଆମେ କ'ଣ ରିସିଭ୍ କରୁଛେ ନା ପ୍ରାକ୍ଟିସ୍ ଅଫ୍ ସତୀ ସିଷ୍ଟମ୍ ଆମେ ଦେଖୁଛେ। ତ ଭୀମବେଟକା ଆପଣଙ୍କର କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ସୋର ଟେମ୍ପୁଲ କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ଚାଇନିଜ୍ ଟ୍ରାଭେଲର ହୁଏଙ୍ଗସାଙ୍ଗ କେବେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ଫାଇଏନ୍ କାହା ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଟୁଙ୍କ ସମୟରେ ଆସିଥିଲେ। ହର୍ଷବର୍ଦ୍ଧନ କେବେ ରୁଲ୍ କରୁଥିଲେ? ସେଭେନ୍ଥ ସେଞ୍ଚୁରୀରେ ରୁଲ୍ କରୁଥିଲେ। ବରାମିହିର କ'ଣ ଥିଲେ? ଆଷ୍ଟ୍ରୋନମର ଥିଲେ। Iron pillar near the Qutub Minar କିଏ ବାହାର କରିଥିଲେ? ଚନ୍ଦ୍ରଗୁପ୍ତ ଟୁ। ଆଲେକ୍ଜାଣ୍ଡର ଅଫ୍ ଇଣ୍ଡିଆ ଆମେ କାହାକୁ କହୁଛେ? ସେକେଣ୍ଡ ଆଲେକ୍ଜାଣ୍ଡର ନା ଆଲାଉଦ୍ଦିନ ଖିଲଜି ବୋଲି କହୁଛେ ଆମେ। ନେପୋଲିୟନ କାହାକୁ କହୁଛେ? ସମୁଦ୍ରଗୁପ୍ତକୁ କହୁଛେ ଆମେ। ସେକେଣ୍ଡ ଆଲେକ୍ଜାଣ୍ଡର କହିଲେ ଆପଣଙ୍କର ଆଲାଉଦ୍ଦିନ ଖିଲଜି, ସେକେଣ୍ଡ ନେପୋଲିୟନ କହିଲେ ଆପଣଙ୍କର ସମୁଦ୍ରଗୁପ୍ତ। ଚାଲୁକ୍ୟ ଡିନାଷ୍ଟିର କ୍ୟାପିଟାଲ କ'ଣ ଥିଲା? ବାଦାମୀ। ପଲ୍ଲବର କାଞ୍ଚିପୁରମ, ହୋୟସାଳର ଦ୍ୱାର ସମୁଦ୍ର। ତ ମେଡ଼ିକାଲ ସାଇନ୍ସ କିଏ କରିଥିଲେ ଆପଣଙ୍କର? ଚରକ ଲେଖିଥିଲେ ଆପଣଙ୍କର। ତ ଉଜ୍ଜୟିନୀର ଆନ୍ସିଏଣ୍ଟ ନେମ୍ କ'ଣ ଥିଲା ନା ଅବନ୍ତିକା। Which ruler got the Bodhi tree axed at Bodh Gaya? ତ କିଏ କ'ଣ କରିଥିଲା? ବୋଧି ଟ୍ରିକୁ ବୋଧଗୟା ଲଗେଇଥିଲା କିଏ? ଶଶାଙ୍କ। ତ କିଏ ଆପଣଙ୍କର ଫାଷ୍ଟ ଲ୍ୟାଣ୍ଡ ଡୋନେସନ୍ କଲେ ବ୍ରାହ୍ମଣ ଆଉ ବୁଦ୍ଧିଷ୍ଟ ମାନଙ୍କୁ? ମନେ ରଖିବେ, ସାତବାହନସ ମାନେ। Who adopted the title of epithet of Devaputra? ମନେ ରଖିବେ, କନିଷ୍କ। କନିଷ୍କର ଆପଣଙ୍କର କ୍ୟାପିଟାଲ କ'ଣ ଥିଲା? ପୁରୁଷପୁରା, ପେଶାବର ଆପଣଙ୍କର ଥିଲା। ତାପରେ ଆପଣଙ୍କର ଚେଞ୍ଜ ହେଲା ଆପଣଙ୍କର। ନେକ୍ସଟ ଦେଖିବା, which dynasty came to power in Magadha after the downfall of Mauryas? ମନେ ରଖିବେ, Shunga dynasty. In the third century BC, Warangal was famous for ivory work. ମନେ ରଖିବେ, ୱାରାଙ୍ଗଲଟା ଆପଣଙ୍କର ଆଇଭରି ୱାର୍କ ପାଇଁ ଆପଣଙ୍କର ଫେମସ୍ ଥିଲା ଆପଣଙ୍କର। ତ ଚୈତ୍ୟ ଆଉ ବିହାର ଆପଣଙ୍କର କ'ଣ ବୁଦ୍ଧିଷ୍ଟ ପାଇଁ? ଚୈତ୍ୟ ହେଉଛି ଆପଣଙ୍କର ଯେଉଁଠି ପୂଜା କରାଯିବ, ବିହାର ହେଉଛି ଯେଉଁଠି ଲୋକମାନେ ରହିବେ। ପତଞ୍ଜଳି ଆପଣଙ୍କର କାହାର କଣ୍ଟେମ୍ପୋରାରୀ ଥିଲେ? ପୁଷ୍ୟମିତ୍ର ଶୁଙ୍ଗଙ୍କର। ପତଞ୍ଜଳି ପୀରେ ପତଞ୍ଜଳି ପୀରେ ପୁଷ୍ୟମିତ୍ର ଶୁଙ୍ଗ। ବିକ୍ରମ ସମ୍ବତ କେବେ? 57 ବିସିରେ ଆରମ୍ଭ ହୋଇଥିଲା। ଶାକାହାର କେବେ? 78 ଏଡିରେ।
ତାହେଲେ standing statue of Buddha made କେଉଁଠି ଆପଣ ହେଇଥିଲା ନା କୁଷାଣ ପିରିୟଡ଼ରେ ଆପଣଙ୍କର କ'ଣ ହେଇଥିଲା? ଷ୍ଟାଣ୍ଡିଂ ଷ୍ଟାଚ୍ୟୁ ଅଫ୍ ବୁଦ୍ଧ ତିଆରି ଆପଣଙ୍କର ହେଇଥିଲା। ତ କେଉଁ ପାର୍ଟ ଚାଇନାରେ କନିଷ୍କ କ୍ୟାପଚର କରିନଥିଲେ? ମନେ ରଖିବେ କପିସା, ଏଇଟା ଦରକାର ନାହିଁ ଆପଣଙ୍କର। ତ ratio of gold is to silver coins during the Saka Kushana period, ମନେ ରଖିବେ କ'ଣ 14ଟା ଗୋଲ୍ଡ ଥିଲା, 1ଟା ସିଲଭର କଏନ୍ସ ଆପଣଙ୍କର ଥିଲା। The state language of Satavahana ମନେ ରଖିବେ ପ୍ରାକୃତ ଲାଙ୍ଗୁଏଜ। ନେକ୍ସଟ ଦେଖିବା ହିନ୍ଦୁ କ୍ୟାଲେଣ୍ଡର ବର୍ତ୍ତମାନ କାହା ଉପରେ ବେସ୍ କରିଛି? ସାକାରରେ 78ରେ ଯେଉଁଟା ଆପଣଙ୍କର ଏଠି ହେଇଥିଲା ଆପଣଙ୍କର। ତ ବୁଦ୍ଧିଷ୍ଟ କାଉନସିଲ୍ ଅର୍ଗାନାଇଜ ହେଇଥିଲା କନିଷ୍କଙ୍କ ସମୟରେ କେଉଁଠି? କାଶ୍ମୀରରେ ଆପଣଙ୍କର। କନିଷ୍କର ଆପଣଙ୍କର ଗ୍ରେଟ୍ ରୁଲର କିଏ ଥିଲେ ନା କୁଷାଣ। Kanishka, K for Kanishka, K for Kushan. ତ ପାଣ୍ଡ୍ୟର କ୍ୟାପିଟାଲ କେଉଁଠି ଥିଲା ଆପଣଙ୍କର? ମଦୁରାଇରେ ଥିଲା ଆପଣଙ୍କର। ତ ଚୋଳ ଡିନାଷ୍ଟିର ମେନ୍ କାମ କ'ଣ ଥିଲା ନା ଅର୍ଗାନାଇଜ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତାଙ୍କର ମେନ୍ ଜିନିଷ ଆପଣଙ୍କର ଏଇଟା ଥିଲା ଆପଣଙ୍କର। ତ କୈଳାସନାଥ ଟେମ୍ପୁଲ ଯେଉଁଟା ଆପଣଙ୍କର ଦ୍ରାବିଡ଼ିଆନ ଆର୍ଟରେ ହେଇଛି, ଏଇଟା ଲୋକେଟେଡ଼ କେଉଁଠି ଆପଣଙ୍କର ହେଇଛି ନା କାଞ୍ଚିପୁରମରେ। ତ କାଳିଆରା କେବେ ହେଇଛି ନା 3102 ବିସିରୁ ଆପଣଙ୍କର ଆରମ୍ଭ ହେଇଛି। ତ ଆପଣଙ୍କର ୱେଷ୍ଟର୍ଣ୍ଣ କୋଷ୍ଟରେ ଆପଣଙ୍କର ହାର୍ବରଟା କେଉଁଠି ଥିଲା ଆପଣଙ୍କର? ସୋପାରା, ମୁଜିରିସ୍ ଆଉ ବାରବେରିକମ୍। ତ ଅଶୋକା ତାଙ୍କର ବୁଦ୍ଧିଜିମ୍ଟାକୁ ପ୍ରପାଗେସନ୍ କରିବା ପାଇଁ କାହା ତାଙ୍କର ଯେଉଁ ପୁତ୍ର ଥିଲା ମହେନ୍ଦ୍ର ଆଉ ଯେଉଁ ଝିଅ ଥିଲେ ସଂଘମିତ୍ର, ତ ସିଂହଳକୁ ପଠାଇ ଦେଇଥିଲେ, ମାନେ କେଉଁଠିକି? ଶ୍ରୀଲଙ୍କାକୁ ପଠାଇ ଦେଇଥିଲେ। ତ who was the Mauryan ruler who evinced interest the Ajivika sect? ମାନେ ବିନ୍ଦୁସାର, ଯିଏକି ଆଜୀବିକା ସେକ୍ଟରେ ଟିକେ ଇଣ୍ଟରେଷ୍ଟ ତାଙ୍କର ଥିଲା। ତ ଚନ୍ଦ୍ରଗୁପ୍ତଙ୍କୁ କିଏ ହେଲ୍ପ କରିଥିଲେ? ଚାଣକ୍ୟ। କଳିଙ୍ଗ ଯେତେବେଳେ ଆପଣଙ୍କର ସିଏ ଅଶୋକ ଆସିଥିଲେ, ସେ କିଏ ଥିଲେ ଆପଣଙ୍କର ନା ଖାରବେଳ ଆପଣଙ୍କର ଗ୍ରେଟ୍ ରୁଲର ଥିଲେ ଆପଣଙ୍କର। ମେଗାସ୍ଥିନିସ୍ କାହା କୋର୍ଟରେ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଲେକ୍ଜାଣ୍ଡର କେବେ ମରିଲେ? 323 ବିସିରେ ମରିଲେ। 326 ବିସିରେ ଆପଣଙ୍କର କ'ଣ ହେଇଥିଲା? ବାଟଲ ଅଫ୍ ହିଡାସ୍ପେସ୍ ହେଇଥିଲା। ଯାଉ ଯାଉ ବାଟରେ ସେ ମରିଗଲେ, ବହୁତ କମ୍ ବୟସରେ ସେ ମରିଗଲେ। ତ ପଚାରିଲା କ'ଣ କେଉଁ ରାଜା ଆପଣଙ୍କର ଲାଷ୍ଟ ଡେଜ୍ରେ ସିଏ ଜୈନିଜିମ୍କୁ ସିଏ ଆଡପ୍ଟେଡ଼ କରିଥିଲେ? କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 23ତମ ତୀର୍ଥଙ୍କର କିଏ ଥିଲେ ଆପଣଙ୍କର? ପାର୍ଶ୍ୱନାଥ ଥିଲେ। କେଉଁଠାରେ ବନେଇଥିଲେ ନା ବନାରସରେ ଜନ୍ମ ହେଇଥିଲେ। ତ ମନେ ରଖିଥିବେ ଫାଷ୍ଟ, 23, 24 ଏ ତିନିଟା ଆପଣ ଭଲସେ ମନେ ରଖନ୍ତୁ। ତ ଫାଷ୍ଟ ସେଞ୍ଚୁରୀ ବିସିରେ ଆପଣଙ୍କର କିଏ ଜୈନିଜିମ୍କୁ ପାଟ୍ରୋନାଇଜ୍ କରିଥିଲା, କିଏ ସ୍ପନ୍ସର କରିଥିଲା? କିଙ୍ଗ ଖାରବେଳ ଅଫ୍ କଳିଙ୍ଗ। ତ ନିର୍ବାଣ ପ୍ରାପ୍ତି ହେବା କଥା କିଏ କହିଥିଲେ ନା ଗୌତମ ବୁଦ୍ଧ କହିଥିଲେ। ତ Ananda was the favourite disciple of Buddha. He was from Licchavi. Licchavi ଦୌହିତ୍ର ଯେଉଁଟା ଆମେ କହୁଛେ, କାହାକୁ କହୁଛେ? ଚନ୍ଦ୍ରଗୁପ୍ତଙ୍କୁ କହୁଛେ। ତ ବଳି ଆଉ ଭାଗ ଏଇଟା କେଉଁଠି ଆପଣଙ୍କର ୟୁଜ୍ କରାହେଉଛି? ଲ୍ୟାଣ୍ଡ ରେଭିନ୍ୟୁ କେଉଁଠି ୟୁଜ୍ କରାଯାଇଥିଲା? ବୁଦ୍ଧିଜିମ୍ରେ। ତ ତୀର୍ଥଙ୍କର ଭିତରେ ଲାଷ୍ଟ କିଏ ଥିଲେ ନା ମହାବୀର, ଭଲ ଜାଣିଥିବେ ଆପଣ। ତ ଯେଉଁମାନେ ଜୈନିଜିମ୍ରେ କମ୍ପ୍ଲିଟ୍ ନଲେଜ ପାଇছে ତାକୁ ଆମେ କ'ଣ କହୁଥିଲେ ନା କୈବଲ୍ୟ ବୋଲି କହୁଛେ। ନେକ୍ସଟ ଦେଖନ୍ତୁ ନା କେଉଁ ବୁଦ୍ଧିଷ୍ଟ କାଉନସିଲରେ ଆପଣମାନଙ୍କର ମହାୟାନ ବୁଦ୍ଧି ହୀନୟାନରେ ଆପଣଙ୍କର ଡିଭାଇଡ଼ ହେଇଥିଲା? ମନେ ରଖିବେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲରେ। ସାଞ୍ଚିଟା ଆପଣଙ୍କର କାହା ରିଲିଜନକୁ କରୁଛି? ବୁଦ୍ଧିଜିମ୍କୁ ରେଫର କରୁଛି। ଜୈନିଜିମ୍ର ଫଣ୍ଡାମେଣ୍ଟାଲ କ'ଣ ଥିଲା ଆପଣଙ୍କର? ମନେ ରଖିବେ ଅହିଂସା, ନନ୍ ଭାଓଲେନ୍ସ, ଯେଉଁଟା ଗାନ୍ଧିଜୀ ଆପଣଙ୍କର କହୁଥିଲେ। ତୀର୍ଥଙ୍କର କାହା ସହିତ ଜଡ଼ିତ? ଜୈନିଜିମ୍ ସହିତ ଜଡ଼ିତ। ବୁଦ୍ଧିଜିମ୍ ଆଉ ଜୈନିଜିମ୍ ବିଲିଭ୍ କରନ୍ତି କେଉଁଥିରେ? The principles of karma and rebirth are true. Who was nominated by Lord Buddha to lead the Buddhist Sangha before his death? ମନେ ରଖିବେ ମହାକଶ୍ୟପ, MSMB ଯେଉଁଟା ଆମେ କହୁଛେ। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି? ରାଜଗୃହ। ଲର୍ଡ ବୁଦ୍ଧ ଆଟେନ୍ ଏନଲାଇଟେନମେଣ୍ଟ କେଉଁଠି? ବୋଧଗୟାଠାରେ। Third Buddhist council RBPK, ପିରେ କିଏ ଆସିବ? ପାଟଲିପୁତ୍ର। ଲାଇଭ୍ ଆଣ୍ଡ ଲେଟ୍ ଲିଭ୍ କିଏ କହିଥିଲେ? ଲର୍ଡ ମହାବୀର କହିଥିଲେ। ମନେ ରଖନ୍ତୁ, ଲାଇଭ୍ ଆଣ୍ଡ ଲେଟ୍ ଲିଭ୍। ଗୌତମ ବୁଦ୍ଧ ବର୍ନ କେବେ ହେଇଥିଲେ? 563 ବିସିରେ। କେଉଁଠି? ଲୁମ୍ବିନୀ ବନରେ। ବୁଦ୍ଧ ମାନେ କ'ଣ? ଏନଲାଇଟେଡ୍ ପର୍ସନ୍, ଆମେ ଏନଲାଇଟେନ୍ ୱାନ୍ ବୋଲି କହୁଛେ। ଜାତକ କାହା ସହିତ ଜଡ଼ିତ? ବୁଦ୍ଧିଜିମ୍, ବୁଦ୍ଧଙ୍କର ପ୍ରିଭିୟସ୍ ଲାଇଫ୍ ବାର୍ଥ ଉପରେ ଲେଖା ହେଇଛି। Which state of India has the maximum number of followers of Buddhism? ମନେ ରଖିବେ ମହାରାଷ୍ଟ୍ରରେ ଆପଣଙ୍କର maximum number of Buddhism follower ଅଛନ୍ତି। ଫାଷ୍ଟ କ୍ୟାପିଟାଲ ଅଫ୍ ମଗଧ ମନେ ରଖିବେ ଗିରିବ୍ରାଜ। କେଉଁଠି? ରାଜଗିରି ଯେଉଁଟା ଆମେ କହୁଛୁ। ନେକ୍ସଟ ଦେଖନ୍ତୁ, ତ ନନ୍ଦ ଡିନାଷ୍ଟି ପରେ କିଏ ଆପଣଙ୍କର ଆସିଲେ ନା ମୌର୍ଯ୍ୟନ ଡିନାଷ୍ଟି ଆସିଗଲେ। ଯେତେବେଳେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ଆପଣଙ୍କର କ'ଣ ହେଇଥିଲେ ନା ଇନଭାଜନ କରୁଥିଲେ ଇଣ୍ଡିଆକୁ, ତ ସେଇ ସମୟରେ ଆପଣଙ୍କର କଣ୍ଟେମ୍ପରାରୀ କିଏ ଥିଲେ? ନନ୍ଦ ଡିନାଷ୍ଟି ଥିଲେ। କିଏ? ମହାପଦ୍ମ ନାଇଁ, ସରି, ଧନାନନ୍ଦ ଆପଣଙ୍କର ଥିଲେ। ଗାନ୍ଧାର ଆର୍ଟ କ'ଣ ପାଇଁ? ଇଣ୍ଡୋ ଆଉ ଗ୍ରୀକ୍ ଆର୍ଟଟା କହନ୍ତି ତାକୁ, ମିଶିକି ଆପଣଙ୍କର ହେଇଛି ଏଇଟା। ଏଇଠି ଆପଣଙ୍କର ଦେଇଛି ଦେଖନ୍ତୁ, ଆଲେକ୍ଜାଣ୍ଡର ଦି ଗ୍ରେଟ୍ ଆପଣଙ୍କର କାହା ସମୟରେ ଥିଲେ? ଧନାନନ୍ଦ ସମୟରେ ଥିଲେ। The source which gives description of the administration of Pataliputra କୋଉଠି? ଇଣ୍ଡିକାରେ ଲେଖା ହେଇଛି ଆପଣଙ୍କର। For the first time selected Pataliputra as his capital କିଏ ଚେଞ୍ଜ କରିଥିଲେ ମନେ ପକାନ୍ତୁ? ମଗଧରୁ, ସରି, ରାଜଗୃହ ଟୁ ପାଟଲିପୁତ୍ର କିଏ କରିଥିଲେ? ଉଦୟିନୀ ହିଁ କରିଥିଲେ ସିଏ। କିଏ? ଉଦୟିନୀ ଚେଞ୍ଜ କରିଥିଲେ। ନେକ୍ସଟ ଦେଖନ୍ତୁ, ତ ମେଗାସ୍ଥିନିସ୍ ଯେଉଁ ଲେଖିଥିଲେ ତାଙ୍କ ବହିରେ, ସେ ସୋସାଇଟିକୁ କେତେ ଭାଗରେ ବିଭକ୍ତ କରିଥିଲେ? ମନେ ରଖିବେ ସେଭେନଟା, କିନ୍ତୁ ଆକ୍ଚୁଆଲି ସେଭେନଟା ନଥିଲା ଆପଣଙ୍କର ହେଲା। ତ ଦେଖନ୍ତୁ, ତ ଦେଖିବା ଯଦି ତାମିଲ୍ସ ମାନେ ତାଙ୍କର ପୁରୁଣା ନା ତାଙ୍କର ଭଗବାନ କିଏ ଥିଲେ? ମନେ ରଖିବେ ମୁରୁଗାନକୁ ହିଁ ପୂଜା କରୁଥିଲେ ଆଗରୁ ସିଏ, ଯାହାକୁ ଆମେ ଯେଉଁ କ'ଣ କହୁଥିଲେ, କାର୍ତ୍ତିକ ବୋଲି କହୁଛେ ଆମେ ତାଙ୍କୁ। ଅର୍ଥଶାସ୍ତ୍ର କାହା କଣ୍ଟେମ୍ପରାରୀ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ତାଙ୍କ ଗୁରୁ ହିଁ ସିଏ ଥିଲେ। କିଏ? କୌଟିଲ୍ୟ। ସିଏ ଲେଖିଥିଲେ, ଚାଣକ୍ୟ ଲେଖିଥିଲେ ତାକୁ। ଦୀଘ ନିକାୟା କ'ଣ ଆପଣଙ୍କର ନା famous Buddhist text in Pali. Ashokan inscription କୋଉଠି ଦରକାର ନାହିଁ କୋଶ୍ଚିନ୍ ଆପଣଙ୍କର। Which ruler took care to remain in touch with his subject? ମନେ ରଖିବେ ଅଶୋକ। କ'ଣ କହୁଥିଲେ ଯେ ଯାହା ବି ଲେଖିଥିଲେ ଲୋକମାନଙ୍କୁ କ'ଣ କହୁଥିଲେ? ତମେ ପାଳନ କରିବାକୁ ବାଧ୍ୟ, ଭଲ ଭଲ କାମ ନା କି ମାନେ ମରାମରି କାମ କରିବାକୁ। ତ ଅଶୋକଙ୍କ ଇନସ୍କ୍ରିପସନକୁ କିଏ ଡେସିଫର କରିଥିଲେ? ଜେମ୍ସ ପ୍ରିନ୍ସେପ୍। କହିଥିଲେ ଆପଣଙ୍କୁ। ସୌନ୍ଦରାନନ୍ଦ କାହାକୁ କହୁଥିଲେ? ଅଶ୍ୱଘୋଷ ବୋଲି କହୁଛେ। ଲେଖିଛନ୍ତି କିଏ? ସୌନ୍ଦରାନନ୍ଦକୁ ଅଶ୍ୱଘୋଷ ଲେଖିଛନ୍ତି। In which text has special reference been made to Chandragupta Maurya? ମନେ ରଖିବେ ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ, ସେଥିରେ ଲେଖା ହେଇଛି। ସେଥିରେ କ'ଣ ଲେଖା ହେଇଛି ନା କେମିତି ଚାଣକ୍ୟଙ୍କ ଆସିଷ୍ଟାନ୍ସରେ ଧନାନନ୍ଦକୁ ସେ କେମିତି ହରାଇଥିଲେ। କୋଉଠି ଲେଖା ହେଇଛି? ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସରେ ହିଁ ଲେଖା ହେଇଛି। ପ୍ରିନ୍ସ ଅଫ୍ ମାକିଆଭେଲି ମନେ ରଖିବେ ଇଣ୍ଡିଆରେ କାହାକୁ କୁହାଯାଉଛି? ଅର୍ଥଶାସ୍ତ୍ର ଅଫ୍ କୌଟିଲ୍ୟକୁ କୁହାଯାଉଛି। Who set up state religion on the basis of tolerance, generosity and mercy? ମନେ ରଖିବେ ଅଶୋକା। ତ ସାଞ୍ଚିରେ ସ୍ତୂପ କିଏ ବନେଇଥିଲେ ଆପଣଙ୍କର? ଅଶୋକ ହିଁ ବନେଇଥିଲେ, ଆଉ କେହି ନୁହଁ। Which ruler for the first time conquered Malwa, Gujarat ଆଉ ମହାରାଷ୍ଟ୍ର? ମନେ ରଖିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯେଉଁ ଲାଷ୍ଟ ଶୁଙ୍ଗ ରୁଲର ଆପଣଙ୍କର ଥିଲେ ଦେବାଭୂତି, ଇଏ କ'ଣ ଥିଲେ ନା ବ୍ରାହ୍ମୀଣ ମିନିଷ୍ଟର ବାସୁଦେବ କଣ୍ଭ। ତ ଇଏ ହିଁ କଣ୍ଭ ଡିନାଷ୍ଟି ହିଁ ବାହାର କରିଥିଲେ। ତ ବୃହଦର୍ଥ ମନେ ରଖିବେ ଇଏ କ'ଣ ଥିଲେ? ଲାଷ୍ଟ ମୌର୍ଯ୍ୟନ ରୁଲର ଥିଲେ। ତାପରେ କିଏ ଆସିଲେ? ତାଙ୍କର ଯେଉଁ ଜେନେରାଲ ଥିଲେ କିଏ? ପୁଷ୍ୟମିତ୍ର ଶୁଙ୍ଗ ହିଁ। ତାପରେ ଶୁଙ୍ଗ ଡିନାଷ୍ଟି ହିଁ ତାଙ୍କର ସିଏ ବାହାର କଲେ। ତ କ୍ରୋନୋଲୋଜିକାଲ ଅର୍ଡ଼ର ଦେଖିବା ଯଦି ଫାଷ୍ଟ କିଏ ଆପଣ ଆସିଥିଲେ? ମେଗାସ୍ଥିନିସ୍, ତାପରେ ଫାଇଏନ୍, ତାପରେ ହୁଏଙ୍ଗସାଙ୍ଗ, ତାପରେ IT Singh. ତ ଏମାନେ କ'ଣ ଚାଇନିଜ୍ ହିଁ ଥିଲେ ଏମାନେ ସବୁ। ପଚାରିଲା କ'ଣ ନା କେଉଁ ଇନସ୍କ୍ରିପସନରେ ମାନେ ଅଶୋକଙ୍କର ନାଁ କ'ଣ ଲେଖା ହେଇଛି? ମନେ ରଖିବେ ପ୍ରିୟଦର୍ଶୀ ହିଁ ଲେଖା ହେଇଛି। ଚାଣକ୍ୟଙ୍କର ଅନ୍ୟ ନାମ କ'ଣ ଥିଲା? ବିଷ୍ଣୁଗୁପ୍ତ କହିପାରିବେ, କୌଟିଲ୍ୟ ବି କହିପାରିବେ, ଇଣ୍ଡିଆନ୍ ମାକିଆଭେଲି ବି ତାଙ୍କୁ କୁହାଯାଏ ତାଙ୍କୁ। The vivid description of Madurai of Sangam period is found in Manimegalai. Which animal is not present in the lion capital mounted on Ashokan pillar at Sarnath? Deer ହିଁ ନଥିଲା। ଅଶୋକ ତାହେଲେ କୋଉ ନେଇଥିଲେ ନା ବୁଦ୍ଧିଜିମ୍ ହିଁ ଆଡପ୍ଟ କରିଥିଲେ। ମୌର୍ଯ୍ୟ ପିରିୟଡ଼ ସମୟରେ ଲର୍ଣ୍ଣିଂ ପାଇଁ କୋଉଠି ଥିଲା ନା ତକ୍ଷଶିଳା ଥିଲା ଆପଣଙ୍କର। ମେଗାସ୍ଥିନିସ୍ କୋଉ ବୁକ୍ ଲେଖିଥିଲେ? ଇଣ୍ଡିକା ଲେଖିଥିଲେ। ଏଇ ବୁକ୍ରେ ହିଁ ସିଏ ସାତଟା ବର୍ଣ୍ଣ ସିଷ୍ଟମ ବୋଲି ସେ କହିଥିଲେ ଆପଣଙ୍କର, ସେଭେନଟା ଅଲଗା ଅଲଗାରେ ବିଭକ୍ତ ହେଇଛନ୍ତି ବୋଲିକା। ଏଠି ଦେଖନ୍ତୁ ବିଶାଖ ଦତ୍ତଙ୍କର ମୁଦ୍ରା ରାକ୍ଷସ। ମନେ ରଖିବେ ଶିଳ୍ପାଧିକରମ ଯେଉଁ ଅଛି ଆପଣଙ୍କର, ୟାର ଅଥର କିଏ ଥିଲେ ନା ଇଲାଙ୍ଗୋ ଅଡିଗଲ। According to the Arthashastra, the meaning of Sita land is related to land cultivated by tribes. ତ 16 ମହାଜନପଦ କେଉଁଥିରେ ମେନସନ୍ କରାଯାଇଛି? ଅଙ୍ଗୁତ୍ତର ନିକାୟ। ତ ଆଶା କରୁଛି ଯେଉଁମାନେ ଲାଷ୍ଟରୁ ଦେଖିଛନ୍ତି ଭିଡ଼ିଓ ତକ, ମୁଁ ହୃଦୟରୁ ଲାଇକ୍ଟେ କରିବି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଚାହୁଁଛନ୍ତି ସବ୍ ଇନ୍ସପେକ୍ଟର ପଦ ନେବା ପାଇଁ, ତ ଯିଏ ବି ଚାହୁଁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ। ଆପଣଙ୍କର ଯେମିତି ହେଲେ 200 ପାଖାପାଖି କୋଶ୍ଚିନ୍ ଆପଣ ଠିକ୍ କରିଥିବେ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ମେଡାଇଏବଲ୍ ପିରିୟଡ଼ର କୋଶ୍ଚିନ୍ ସହିତ।